ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ କମ୍ପ୍ୟୁଟର କ୍ଲାସରେ ଡିସ୍କସନ କରିବା ଇନପୁଟ ଆଉଟପୁଟ ଡିଭାଇସ୍ ଉପରେ। ଯାହା ବି ଆପଣଙ୍କର ବେସିକ୍ ଲେଭେଲର କ୍ୱେଶ୍ଚନ ଅଛି, ସବୁତକ କ୍ୱେଶ୍ଚନ୍ସକୁ ମୁଁ ଡିସ୍କସନ କରିବି। ପାଖାପାଖି 50ଟା କ୍ୱେଶ୍ଚନ ଅଛି। ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ 50ଟା କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କୁ ଆନ୍ସର କେତେ ଜଣା ଅଛି। ଓକେ, ମନେ ରଖିବେ, ଇଏ କ୍ଲାସ୍ ନମ୍ବର 5 ରହୁଛି। ଟାର୍ଗେଟ ଚାଲିଛି ଆପଣଙ୍କର ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ ଆଉ OSAP IRB ପାଇଁ। ଓକେ, ଅଲରେଡି ଆପଣ ଇଂଲିଶ ଆଉ କମ୍ପ୍ୟୁଟର କ୍ଲାସ୍ ଦୁଇଟାକୁ ମୁଁ କଣ୍ଟିନ୍ୟୁ ବେସିସ୍ରେ କରିଚାଲିଛି। ଆପଣମାନେ ଟିକେ ଡେଲି ବେସିସ୍ରେ କ୍ଲାସ୍ କରୁଥାନ୍ତୁ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା ତା ପୂର୍ବରୁ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର ଓଡ଼ିଶା ପୋଲିସର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର ଓଡ଼ିଶା ପୋଲିସର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ପ୍ରୋଭାଇଡ୍ କରୁଛି ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣ 200 MCQ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁଥିରେ କି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚନ୍ସ ରହିବ। ଇଏ ଆପଣଙ୍କର ଟପିକ୍ ୱାଇଜ୍ ଚାଲେ। ତାପରେ କମ୍ପ୍ୟୁଟର ବି 50 କ୍ୱେଶ୍ଚନ୍ସ ରହିବ, ତାପରେ ଓଡ଼ିଆର ବି 50 କ୍ୱେଶ୍ଚନ୍ସ ରହିବ। ତା ସହିତ ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର 25ଟା କ୍ୱେଶ୍ଚନ୍ସ ରହିବ। ତା ସହିତ ମ୍ୟାଥର ଗୋଟେ ଏକ୍ସଟ୍ରା ଆପଣ PDF ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ମନେ ରଖିବେ, ଏ ଚାରିଟା ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ଆପଣଙ୍କର ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକର PDF ତା ସହିତ ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ମନେ ରଖିବେ, ସେ ଗ୍ରୁପରେ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ଅଛି, ଯୋଉଟାକି OSAP IRB ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହୁଛି। ଏଇଟା ମନେ ରଖିବେ, ଓନ୍ଲି PDF ଫର୍ମାଟ୍ରେ ରହୁଛି। ତା ସହିତ ମନେ ରଖିବେ, OSAP IRB ଯୋଉ ଆପଣଙ୍କ, ସରି, OPRB SI ପାଇଁ ବି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ। ଯିଏ ବି ଆପଣଙ୍କର OPRB SI exam ଆସିବ, ନୋଟିଫିକେସନ ପରେ ମୁଁ ପ୍ରୋଭାଇଡ କରିବି। ଏ ଗ୍ରୁପଟା ଆପଣଙ୍କର OPRB SI ପାଇଁ ରହୁଛି, OSAP IRB ପାଇଁ, ତା ସହିତ ଜୁନିୟର କ୍ଲର୍କ। ଏ ତିନିଟାକ ଏକ୍ଜାମ ଯେ ପର୍ଯ୍ୟନ୍ତ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ। ଗ୍ରୁପରେ ମନେ ରଖିବେ, ଜଏନ୍ କରିବେ କେମିତି? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି ମୋର ବ୍ୟାଚ୍ରେ, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ରେ ଥିଲେ, ASO ହେଇଗଲା, CGL ହେଇଗଲା, PO ହେଇଗଲା କି RI batch ହେଇଗଲା, ତ ଆପଣଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଗ୍ରୁପ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ ରହୁଛି ଆପଣଙ୍କର ଓଡ଼ିଶା ପୋଲିସର। ପାଖାପାଖି କେହି ବି ଟେଲିଗ୍ରାମରେ ଖୋଜିବେନି, ପାଖାପାଖି ଗ୍ରୁପରେ 1010 ପିଲା ଜଏନ୍ କରିସାରିଲେଣି। ଓକେ, ଆପଣ ବି ଜଏନ୍ କରିକି ଡେ ୱାନ୍ରୁ ଆପଣ ପ୍ରାକ୍ଟିସ୍ କରିପାରିବେ, because daily ମୁଁ କୁଇଜ୍ କଲେ ତାର ପିନ୍ କରିଦିଏ। ଡେ ୱାନ୍ରୁ ଆପଣ ଆଟେଣ୍ଡ କରିପାରିବେ। ଡେ ୱାନ୍, ଡେ ଟୁ ଆପଣ ଏମିତି କ୍ୱେଶ୍ଚନ୍ସ ଆସିବ, ଆପଣ ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁତକ PDF କୋଉଥିରେ? ଏଇ ଫାଇଲରେ ପାଇଯିବେ। ଫାଇଲରେ ଆସିକି ଏଠି ଆପଣ ସର୍ଚ୍ଚ କରିବେ ପ୍ରିଭିୟସ୍ କ୍ୱେଶ୍ଚନ୍ସ, ତ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ତିନିଟାକ ମିଳିଯିବ। PDF ଗୁଡ଼ା କେମିତି ଫର୍ମାଟରେ ଥାଏ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶା ପୋଲିସର, ସରି, ଓଡ଼ିଶାର ଅଲ୍ ଓଡ଼ିଶା ପ୍ରିଭିୟସ୍ କ୍ୱେଶ୍ଚନ୍, ଯୋଉଟାକି 3000 କମ୍ପ୍ୟୁଟର MCQ ଅଛି। ଆପଣଙ୍କୁ କହିଦେଉଛି, ଏଇ ଯୋଉ ଗ୍ରୁପରେ ଆପଣଙ୍କର ଓଡ଼ିଶା ପୋଲିସ, ଓଡ଼ିଶାର ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର କ୍ୱେଶ୍ଚନ୍ସ ପାଇଯିବେ, ଯେମିତିକି 2700 ଇଂଲିଶ ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି। ଦେଖିପାରୁଥିବେ, ଇଏ ଆପଣଙ୍କର କମ୍ପ୍ୟୁଟର 3000 କ୍ୱେଶ୍ଚନ୍, ଏଠି ବି ଆପଣଙ୍କର କମ୍ପ୍ୟୁଟର 3000 କ୍ୱେଶ୍ଚନ୍ସ। ମନେ ରଖିବେ, ଆନ୍ସର ସହିତ ବି ଆଭେଲେବଲ୍ ଥାଏ। ଓଡ଼ିଆର ବି 2000 MCQ ଅଛି। କେବଳ ଟ୍ରାନ୍ସଲେସନର PDFଟା ମୁଁ ଅପଲୋଡ କରିବି। ଓକେ, ଏଠି ଆପଣ କମ୍ପ୍ୟୁଟର 3000 MCQ ପାଇଯିବେ। ସବୁତକ ଏକ୍ଜାମ ଏଠି ମେନସନ୍ କରାଯାଇଛି। ଆଉ ମନେ ରଖିବେ, ସବୁତକ ଏକ୍ଜାମ ଏଠି ମେନସନ୍ କରାଯାଇଛି, ଆପଣ ଦେଖିପାରିବେ 318 ପେଜର। ଇଏ ଆପଣଙ୍କର କେମିତି ଫର୍ମାଟରେ ଥାଏ, କ୍ୱେଶ୍ଚନ୍ସ ତା ତଳେ ଆନ୍ସର ଥାଏ, ସବୁ ଏକ୍ଜାମରେ ଆପଣ ଦେଖିପାରିବେ। ସେମିତି 2700 ଇଂଲିଶ କ୍ୱେଶ୍ଚନ୍ସ ଅଛି, ଆକୁ ବି ଆପଣ ଦେଖିପାରିବେ। ସବୁତକ ଏକ୍ଜାମର ଅଛି, କ୍ୱେଶ୍ଚନ୍ସ ଆନ୍ସର ଅଛି। କୋଉ କୋଉ ଏକ୍ଜାମ ଆପଣ ଥରେ ଦେଖିଦିଅନ୍ତୁ, ଏଇ ସବୁ ଏକ୍ଜାମର ନର୍ମାଲି ଆଭେଲେବଲ୍ ଅଛି। ସେମିତି ଆପଣଙ୍କର ଓଡ଼ିଆ ବି ଆପଣଙ୍କ ଯୋଉ 2000 MCQ ଅଛି, ଇଏ ବି ଆପଣ ଦେଖିପାରିବେ। ଇଏ ସବୁତକ ଏକ୍ଜାମ ମେନସନ୍ କରାଯାଇଛି, ଯାହା ଯାହା ମୁଁ ପ୍ରୋଭାଇଡ କରିଛି। ଏଠି ବି ଆପଣ କ୍ୱେଶ୍ଚନ୍ସ ଆନ୍ସର ପାଇଯିବେ। ତାପରେ OSAP IRBର ମନେ ରଖିବେ, ମୋକ୍ ଟେଷ୍ଟ ଯୋଉ ଦଉଛି PDF ଫର୍ମାଟରେ ଅଛି। ଇଏ 2 ନମ୍ବର ମୋକ୍ ଟେଷ୍ଟ ରହିଲା। ସବୁତକ ମୋକ୍ ଟେଷ୍ଟ ଆପଣ ଦେଖିପାରିବେ। କ୍ୱେଶ୍ଚନ୍ସ ଆନ୍ସର PDF ବି ମନେ ରଖିବେ ଆଭେଲେବଲ୍ ଥାଏ। ଏଇ ଗ୍ରୁପରେ ଆପଣ ସବୁତକ ପାଇଯିବେ। ଏ ଗ୍ରୁପରେ ଫାଇଲରେ ସବୁତକ ଅଛି। ଓକେ, ପ୍ରିଭିୟସ୍ କ୍ୱେଶ୍ଚନ ସର୍ଚ୍ଚ କରିପାରିବେ, ତାର ମୋକ୍ ଟେଷ୍ଟ ସର୍ଚ୍ଚ କରିପାରିବେ। ଆର୍ଟିକଲ ଗୋଟେ ୟୁଟ୍ୟୁବର ଯାହା ବି କ୍ଲାସ୍, ସବୁତକ PDF ଆପଣ ଏଇଠି ପାଇଯିବେ। ଆପଣ ୟୁଟ୍ୟୁବ ବା ସର୍ଚ୍ଚ କରିଦେଲେ ସବୁତକ PDF ୟୁଟ୍ୟୁବରେ ଯାହା ବି ମୁଁ କରିଛି ଆଦେହରେ ଆପଣ ପାଇପାରିବେ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଡେଲି ଯେଉଁ କୁଇଜ୍ କଣ୍ଡକ୍ଟ କରାଯାଏ, ତାର ବି PDF ଥାଏ, ସେଥିପାଇଁ ଜମା ହିଁ ବ୍ୟସ୍ତ ହେବେ। ବୁଝିଗଲେ ସମସ୍ତେ? ଓକେ, ଯଦି ଯେଉଁମାନଙ୍କୁ ପେ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଓକେ, ଏବେ ଯିବା ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚନ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ 1 ନମ୍ବର କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ମୋର ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think ସମସ୍ତେ ଆନ୍ସର ଦେଇଥିଲେ। ଏବେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which device allow you to enter data and instruction into a computer? ତା ମାନେ ଗୋଟେ କମ୍ପ୍ୟୁଟର ଭିତରକୁ ଆମେ ଗୋଟେ କମ୍ପ୍ୟୁଟର ୟୁଜ୍ କରୁଛେ, କମ୍ପ୍ୟୁଟରକୁ ଆମେ ଡାଟା ହେଇଗଲା କି ଇନଷ୍ଟ୍ରକ୍ସନ ହେଲା, କାହା ମାଧ୍ୟମରେ ପ୍ରୋଭାଇଡ କରିପାରିବା? ଓନ୍ଲି ଗୋଟେ ପସିବଲ, ଆଉଟପୁଟରେ କେବେ ପ୍ରୋଭାଇଡ କରିପାରିବାନି, ଆଉଟପୁଟରେ ଓନ୍ଲି ଦେଖିପାରିବା। ଅଲ୍ ଅଫ୍ the above ହବନି। ଆପଣ ଇନପୁଟ୍ ଡିଭାଇସ୍ କ'ଣ କହିଲେ? ଆପଣଙ୍କର ଇନପୁଟ୍ ଡିଭାଇସ୍ ମାଧ୍ୟମରେ ଆପଣ କ'ଣ କରିପାରିବେ? କୌଣସି ଗୋଟେ ଡାଟା ହେଇଗଲା କି ଇନଷ୍ଟ୍ରକ୍ସନ ଆପଣ କମ୍ପ୍ୟୁଟରକୁ ଆରାମସେ ପ୍ରୋଭାଇଡ କରିପାରିବେ। ବୁଝିଗଲେ ସମସ୍ତେ? 1 ନମ୍ବର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ଏବେ 2 ନମ୍ବରକୁ ମୁଭ୍ ଅନ୍ କରିବା। 2 ନମ୍ବର କ୍ୱେଶ୍ଚନ ସେ କହିଛି କ'ଣ? What is the primary function of a output device? ତାମାନେ ଗୋଟେ ଆଉଟପୁଟ୍ ଡିଭାଇସ୍ର ପ୍ରାଇମେରୀ ଫଙ୍କସନ୍ କ'ଣ ଥାଏ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ସର ଆନ୍ସର ପଢ଼ିବା କ'ଣ କ'ଣ ଆପଣଙ୍କର ଅଛି। ଦେଖନ୍ତୁ, To provide data to computer, okay ନା, ଡାଟା ଯଦି କମ୍ପ୍ୟୁଟରକୁ ଦେଉଛି, ଆପଣଙ୍କର ଇନପୁଟ୍ ଡିଭାଇସ୍ ହେଇଯିବ ନା, ଆର ଆଉଟପୁଟ୍ ଡିଭାଇସ୍ ସହିତ ମତଲବ ଜମା ବି ନାହିଁ, ଆକୁ ଆମେ କାଟିଦେବା। ଟୁ ପ୍ରୋସେସ୍ ଡାଟା, ଡାଟାକୁ ପ୍ରୋସେସ୍ କରିବାରେ ସେ ହେଲ୍ପ କରେ, ଜମା ବି ନୁହଁ। ଆଉଟପୁଟ୍ ଡିଭାଇସ୍ କ'ଣ ପାଇଁ ପ୍ରୋସେସ୍ କରିବ? ସେ ତ ଆପଣଙ୍କୁ ରେଜଲ୍ଟ ଦେଖେଇବ ନା। ଥାର୍ଡ ସେ କହୁଛି to display or, okay, output data from the computer। ତାମାନେ କମ୍ପ୍ୟୁଟରରୁ ସେ କ'ଣ କରିବ? ଯେଉଁ ଆପଣଙ୍କ ଆଉଟପୁଟ୍ ଡାଟା ଦରକାର, ସେ ଆପଣଙ୍କୁ ଡିସପ୍ଲେ କରିଦେବ। ଏଇଆ ଆପଣ ଚାହୁଁଥିଲେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ବୁଝିଗଲେ ସମସ୍ତେ? ତ ଅପସନ୍ ମନେ ରଖିବେ, 2 ନମ୍ବର ସି ମାରିବେ, ଆଉ କାହାକୁ ପିକ୍ କରିବା ଏଠି କିଛି ବି ଦରକାର ନାହିଁ। ବୁଝିଗଲେ ସମସ୍ତେ? ଇଜି ଥିଲା। ଇନପୁଟ୍ ଆଉ ଆଉଟପୁଟ୍ ବିଷୟରେ ଆପଣ କିଛି କିଛି ଜାଗା ହିଣ୍ଟ ଆପଣ ପାଇଗଲେ। 3 ନମ୍ବର କ୍ୱେଶ୍ଚନ୍ ଦିଆ। ବହୁତ ବେଳେ ବେଳେ ପଚାରେ କୋଉଟା ଇନପୁଟ୍ ଡିଭାଇସ୍ କୋଉଟା, ଆଉଟପୁଟ୍ କୋଉ ଡିଭାଇସ୍ କୋଉଟା, ଏଇଟା ଚିହ୍ନିବା ପାଇଁ ଆପଣଙ୍କୁ ପଚାରେ। ଓକେ, ପଢ଼ିବା। ସେ କହିଛି, which of the following is not a input device? ତା ମାନେ କୋଉଟା ଇନପୁଟ୍ ଡିଭାଇସ୍ ନୁହଁ, ମାନେ କିଏ କମ୍ପ୍ୟୁଟରକୁ ଡାଟା ଦିଏ ନାହିଁ। ସ୍କାନର, ମନେ ରଖିବେ, ସ୍କାନର ହେଉଛି ଗୋଟେ ଆପଣଙ୍କର ଇନପୁଟ୍ ଡିଭାଇସ୍। ଓକେ, ଇଏ ଆପଣଙ୍କର ଇନପୁଟ୍ ଦିଏ। Okay, OCR, okay, optical character recognition, ଇଏ ବି ଆପଣଙ୍କ ଗୋଟେ ଇନପୁଟ୍ ଡିଭାଇସ୍। ବଟ୍ ମନେ ରଖିବେ ପ୍ଲଟର ଗୋଟେ କ'ଣ? ମନେ ରଖିବେ, ବେଳେବେଳେ ପଚାରେ ହାଇ କ୍ୱାଲିଟି। ମୁଁ ଆଉଥରେ କହୁଛି, ଏ କ୍ୱେଶ୍ଚନ୍ସକୁ ମନେ ରଖିବା ପାଇଁ ଟ୍ରାଏ କରିବେ, because ଏ କ୍ୱେଶ୍ଚନଟା ମୁଁ ମେନସନ୍ କରିନି। ହାଇ କ୍ୱାଲିଟିର ଆପଣଙ୍କ ଆଉଟପୁଟ୍ କିଏ ଦିଏ? ପ୍ରିଣ୍ଟର ମାରିଦେବେନି, ସେଠି ଆପଣ କ'ଣ ମାରିବେ? ପ୍ଲଟର ବି ମାରିବେ। ପ୍ଲଟର ଗୋଟେ ବଡ଼ ବଡ଼ ଆପଣଙ୍କର ବ୍ୟାନର ଗୁଡ଼ାକ ହାଇ କ୍ୱାଲିଟିର ଆସେ ନା ନାହିଁ? ହାଇ କ୍ୱାଲିଟି ଗ୍ରାଫିକ୍ସର ଆସେ। ତ ତାକୁ ମନେ ରଖିବେ, ପ୍ଲଟର ହିଁ ଆଉଟପୁଟ୍ ସେ କାଢ଼ିକି ଆପଣଙ୍କୁ ଦିଏ। ତ ଏଇ ଆପଣଙ୍କ ଆନ୍ସର ରହିଲା କ'ଣ? ଇଏ ଗୋଟେ ଇନପୁଟ୍ ଡିଭାଇସ୍ ନୁହଁ। MICR ଆପଣଙ୍କର ରହିବ ଗୋଟେ କ'ଣ? ଇଏ ଆପଣ ଯେଉଁ ବ୍ୟାଙ୍କରେ ୟୁଜ୍ କରାଯାଏ, ଚେକ୍ରେ ୟୁଜ୍ କରାଯାଏ, ଇଏ ଆପଣଙ୍କର ରହିବ କ'ଣ? ଆପଣଙ୍କର ଇନପୁଟ୍ ଡିଭାଇସ୍ ରହିବ। ତ 3 ନମ୍ବର ସି ରାଇଟ୍ ଆନ୍ସର ଆସିଲା। 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି? Which of the following device provide visual, okay, output from the computer? Okay, ଆମେ କମ୍ପ୍ୟୁଟରରୁ ଭିଜୁଆଲ ଆଉଟପୁଟ୍ ମାନେ, ଭିଜୁଆଲ ମାନେ ଆପଣ ଦେଖିପାରିବେ ସେ ଜିନିଷଟାକୁ। ଭିଜୁଆଲ ଆଉଟପୁଟ୍ କାହା ମାଧ୍ୟମରେ ଓନ୍ଲି ଦେଖିପାରିବେ? ସ୍କାନର ନୁହଁ, ସ୍କାନର ତ ଇନପୁଟ୍ ହେଇଗଲା। ମାଇକ୍ରୋଫୋନ୍ ନୁହଁ, ହାର୍ଡ ଡ୍ରାଇଭ୍ ନୁହଁ, ଆପଣ କହିପାରିବେ ମନିଟର। କ'ଣ କହିଲି? ମନିଟର ମାଧ୍ୟମରେ ଆପଣ କ'ଣ କରିପାରିବେ? Visual output from the computer result ଆପଣ ଚେକ୍ କରିପାରିବେ। ଇଏ ଇଜି ଥିଲା। 4 ନମ୍ବର ଆପଣ ଆରାମସେ ଏକୁ ପିକ୍ କରିବେ। 5 ନମ୍ବର ଯାଅ। ଓକେ, 5 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହିଛି? What type of device ଗୋଟେ ପ୍ରିଣ୍ଟର? ପ୍ରିଣ୍ଟରଟା ଗୋଟେ କୋଉ ଟାଇପ୍ର ଡିଭାଇସ୍? ତ ଆପଣ ଜାଣିଛନ୍ତି, ଆଡମିଟ୍ କାର୍ଡ ଆପଣ ପ୍ରିଣ୍ଟ କାଢ଼ିବା ପାଇଁ ଯାଆନ୍ତି ଯେତେବେଳେ ଏକ୍ଜାମର ପୂର୍ବ ଦିନ ଆପଣ ଆଡମିଟ୍ କାର୍ଡ ପ୍ରିଣ୍ଟ କାଢ଼ିବାକୁ ଗଲେ, ତ ମାନେ କ'ଣ ସେ ଗୋଟେ କ'ଣ ଗୋଟେ ଆପଣ ଯେଉଁ ଦେଲେ ସଫ୍ଟ, ଆପଣ ସଫ୍ଟ କପିଟେ ଦେଲେ, ସେ ତାକୁ କ'ଣ କଲା? ହାର୍ଡ କପି। ଆପଣ PDF ଦେଲେ, PDFକୁ କନଭର୍ଟ କରି କୋଉଥିରେ? ହାର୍ଡ କପିରେ ଦେଲା। ସେଇଟା ଆପଣ କ'ଣ କରିବେ? ପ୍ରିଣ୍ଟରଟା ଗୋଟେ କ'ଣ ଦେଲା ଆପଣଙ୍କୁ, ତାକୁ କ'ଣ ଆଉଟପୁଟ୍ ଡିଭାଇସ୍ ବୋଲି କୁହାଯାଏ। ସିମ୍ପଲ ଜିନିଷ, ସମସ୍ତେ ଜାଣିଥିବେ। 5 ନମ୍ବର ବି ଯେହେତୁ ବେସିକ୍ର କ୍ୱେଶ୍ଚନ୍ସ ଆସିବାର, OSAP IRB junior କ୍ଲର୍କରେ ଆସିବାର ଚାନ୍ସେସ୍ ଅଛି, ସେଥିପାଇଁ ମୁଁ କରାଇ ଦେଉଛି। 6 ନମ୍ବର କ୍ୱେଶ୍ଚନ୍ ସେ କହିଛି, ଆଉ ନହେଲେ ଯେଉଁମାନଙ୍କୁ ଥିଓରି ସହିତ ବେସିକ୍ ଆହୁରି ଡିଟେଲ୍ସରେ ପଢ଼ିବାର ଅଛି, ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ଆପଣ ପ୍ଲେ ଲିଷ୍ଟରେ ଯାଇକି ଆପଣ ସବୁ କିଛି ପଢ଼ିପାରିବେ। ଓକେ, ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, which of the following are input device? ମାନେ ତିନି ତିନିଟା ଆପଣଙ୍କର ଅଛି, କୋଉଟା ଆଦରୁ ଇନପୁଟ୍ ଡିଭାଇସ୍ ଆପଣଙ୍କୁ ପିକ୍ କରିବାର ଅଛି। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ସ୍କାନର। ସ୍କାନରଟା ଗୋଟେ କ'ଣ ଇନପୁଟ୍ ଡିଭାଇସ୍ ଆପଣ କହିପାରିବେ। ଓକେ, MICR ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଇଏ ବି ଗୋଟେ input device. OCR, optical character recognition, ଇଏ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍, ଇଏ ଆପଣ ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍, ଇଏ ବି ଗୋଟେ ଆପଣଙ୍କ ଇନପୁଟ୍ ଡିଭାଇସ୍ ଭଳିଆ କାମ କରେ। ତ ତିନିଟାକ ଇନପୁଟ୍, ଅପସନ୍ ଏ କୁ ମାରିକି ଚାଲ ନା। ତ ଆପଣ ବି ରେ ଆମେ କ'ଣ ପାଇଁ କାଟିଲେ ଥରେ ଚେକ୍ କରିନେବା, କାରଣ ଆପଣଙ୍କର କୋଉଟା ମାଉସଟା ବି ଗୋଟେ ଇନପୁଟ୍। ଓକେ, ପ୍ରିଣ୍ଟରଟା ଆଉଟପୁଟ୍ ହେଇଗଲା, ସେଥିପାଇଁ ମୁଁ କାଟିଦେଲି। କିବୋର୍ଡ ଇନପୁଟ୍, ପ୍ଲଟରଟା ଆଉଟପୁଟ୍ ହେଇଗଲା, ମନିଟରଟା ଆଉଟପୁଟ୍ ହେଇଗଲା, ସେଥିପାଇଁ ଏ ତିନିଟାକ ପାଇଁ କଟିଗଲା। ଓକେ, ଅପସନ୍ କୋଉଟା? 6 ନମ୍ବର ଏ ରାଇଟ୍ ଆନ୍ସର ଆସିଲା। ଓକେ, 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର କ୍ୱେଶ୍ଚନ୍ ସେ କହିଛି, which of the following device considered as a pointing device? Pointing device ମାନେ କ'ଣ? ଆପଣ ଦେଖିପାରୁଥିବେ, ମୁଁ ପେନ୍ ଦେଖିପାରୁଥିବେ, ପଏଣ୍ଟିଂ ଗୋଟେ ଆପଣ ଦେଖିପାରୁଥିବେ, ପଏଣ୍ଟ ଗୋଟେ ଆସିଗଲା। ଓକେ, ପଏଣ୍ଟ ଆପଣ ଦେଖିପାରୁଥିବେ, ଆପଣ ଏମିତି ଆପଣ କର୍ସର ଶୋ କରିବ। ତ ମନିଟର ଗୋଟେ ନୁହଁ, କିବୋର୍ଡ ନୁହଁ, ଆପଣ ମାଉସ୍ କହିପାରିବେ। ମାଉସଟା ଗୋଟେ ପଏଣ୍ଟିଂ ଡିଭାଇସ୍। ଆଉ ଗୋଟେ କ୍ୱେଶ୍ଚନ୍ସ ଏକ୍ଜାମରେ ରିପିଟେଡଲି ପଚରାଯାଏ, କୋଉ ଡିଭାଇସ୍ ଦୁଇଟା ଯାକ, କୋଉ ଡିଭାଇସ୍ ଗୁଡ଼ାକ ଗୋଟେ ବେସିକ୍ ଆପଣ କହିପାରିବେ ଇନପୁଟ୍ ଡିଭାଇସ୍। କ'ଣ କହିଲି? Basic input device of a computer ଆପଣ ପଚାରିଲେ କ'ଣ ମାରିବେ? ମାଉସ୍ ଆଣ୍ଡ କିବୋର୍ଡ। କ'ଣ କହିଲି? ମାଉସ୍ ଆଉ କିବୋର୍ଡ ଦୁଇଟା କହୁଛି କ'ଣ ଗୋଟେ ବେସିକ୍ ଇନପୁଟ୍ ଡିଭାଇସ୍। କୋଉଥିପାଇଁ? ଆପଣଙ୍କର କମ୍ପ୍ୟୁଟର ପାଇଁ। ଏକ୍ଜାମରେ ବହୁତ ଥର ଏ କ୍ୱେଶ୍ଚନ୍ସ ଆସିଛି। ହାଲାକି ଏ କ୍ୱେଶ୍ଚନ୍ସ ମୁଁ ପିକ୍ କରିନି, ଆପଣ ଟିକେ ମନେ ରଖିଦେଇଥାନ୍ତୁ, ଏକ୍ଜାମରେ ଆସିବ। ଓକେ, ତ ପଚାରିଛି ଆପଣଙ୍କର ହେଲା ପଏଣ୍ଟିଂ ଡିଭାଇସ୍, ଆପଣ କୋଉଟା? ମାଉସ୍କୁ ଆପଣ ପିକ୍ କରିପାରିବେ। 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, which device convert digital data into printable document? ତ ଡିଜିଟାଲ ଡାଟା ମାନେ କ'ଣ? ସେ PDF ଆପଣ ଧରି ଚାଲନ୍ତୁ, ନହେଲେ ୱାର୍ଡର ଫାଇଲ୍ ହେଇଗଲା, ଏସବୁ ଜିନିଷକୁ ସେ କୋଉଥିରେ ଆପଣ ପ୍ରିଣ୍ଟେବଲ୍ କରିବ, ଓନ୍ଲି ପ୍ରିଣ୍ଟର ହିଁ କରିବ। ସିମ୍ପଲ ଆନ୍ସର ଥିଲା, ଆପଣ ପିକ୍ କରିକି ଚାଲିବେ। ଓକେ, ଇଜି ଥିଲା। 8 ନମ୍ବର ବି ରହିଲା। 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚନ୍ସ କ'ଣ ଅଛି? କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି ମଲ୍ଟିପଲ୍ ଚଏସ୍ ଆପଣଙ୍କର ଏକ୍ଜାମିନେସନ୍ ଆନ୍ସର ସିଟ୍। ଓକେ, ଆପଣ ଯେଉଁ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ଯୋଉଟା ସବୁ ଆପଣ ଅଫଲାଇନ୍ ଏକ୍ଜାମ କହିବେ। କ'ଣ କହିଲି? ଅଫଲାଇନ୍ ଏକ୍ଜାମରେ ଆପଣଙ୍କର କ'ଣ ହୁଏ? ଅଫଲାଇନ୍ ଏକ୍ଜାମରେ ଆପଣଙ୍କୁ ଦିଆଯାଏ ଗୋଟେ ଗୋଟେ ଆପଣ ସିଟ୍ ଦିଆଯାଏ।
ସେଥିରେ ଏମିତି ଆପଣଙ୍କୁ କ'ଣ କରିବା ପାଇଁ ପଡ଼େ? ମଲ୍ଟିପୁଲ୍ ଚଏସ୍ ଆପଣ ABCD ଚାରିଟା ଆପଣଙ୍କର ଅପସନ୍ ଥିବ। Sheet can be evaluated automatically by, କେମିତି ଆପଣ ଇଭାଲୁଏଟ୍ କରାଯାଏ ତାକୁ ଆମେ କ'ଣ କହିପାରିବା? OMR seat ତାକୁ ବି ଆମେ କହିପାରିବା। କ'ଣ କହିଲି? OMR ଆପଣଙ୍କର ସିଟ୍ କୁହାଯାଏ। ଓକେ, ମ୍ୟାଗ୍ନେଟିକ୍ MICR କୁହାଯାଏନି, OCR ମାରିବେନି, optical mark reader. Okay, option ଆପଣ କୋଉଟା? OMR ଆପଣ କହିପାରିବେ। ଓକେ, ଇଏ 9 ନମ୍ବର ଆପଣ କୋଉଟା ରହିଲା? ଅପସନ୍ ସି ରହିଲା, ଯୋଉଟାକି ଆପଣ ମଲ୍ଟିପୁଲ୍ ଚଏସ୍ ଆନ୍ସର ସିଟ୍ ଗୁଡ଼ାକ ଏଇଭଳିଆ ଫର୍ମାଟ୍ରେ ଥାଏ। ଇଏ ସରିଲା। 10 ନମ୍ବର ଯା। 10 ନମ୍ବର କ୍ୱେଶ୍ଚନ୍ ସେ ପଚାରୁଛି କ'ଣ? ମାଇକ୍ରୋଫୋନ୍। ଆଉ ମାଇକ୍ରୋଫୋନ୍ ମାନେ ଯୋଉଟା ଆମେ ଭଏସ୍ ଦେବା, ଆପଣ ଏମିତି କହିପାରିବେ। ମାଇକ୍ରୋଫୋନ୍ ଟାଇପ୍ର ଗୋଟେ କୋଉ ଟାଇପ୍ର ଡିଭାଇସ୍? ଡେଫିନେଟଲି ଆମେ ଯେହେତୁ ଭଏସ୍ ଦଉଛେ, ତାକୁ ଆମେ କ'ଣ କହିପାରିବା? ସିମ୍ପଲ୍ ଜିନିଷ, ତାକୁ ଆମେ କହିବା ଇନପୁଟ୍ ଡିଭାଇସ୍। କ'ଣ କହିଲି? ମାଇକ୍ରୋଫୋନ୍ ଆମେ କ'ଣ କରିପାରିବା? ଇନପୁଟ୍ ଦେବା, ସେଥିରୁ ଆଉଟପୁଟ୍ କିଛି ଏକ୍ସପେକ୍ଟ କରିବେନି। ମାଇକ୍ରୋଫୋନ୍ ଯଦି ଏଇଟା ମାଇକ୍ ଅଛି, ମାଇକ୍ରେ ମୁଁ କ'ଣ ଇନପୁଟ୍ ଦେଲି, ତ ଆମେ କହିପାରିବା ଏଇଟା କ'ଣ ଗୋଟେ ଇନପୁଟ୍ ଡିଭାଇସ୍, ଆଉ କିଛି ପିକ୍ କରିବା ଦରକାର ନାହିଁ। 10 ନମ୍ବର ସିମ୍ପଲ୍ ଆନ୍ସର କୋଉଟା? ଆପଣଙ୍କ ଅପସନ୍ ଡି ରହିଲା। ନେକ୍ସଟ ଏବେ 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର ବଢ଼ିଆ କ୍ୱେଶ୍ଚିନ୍ ଅଛି, what type of device joystick? Okay, joystick ମାନେ କ'ଣ? ଯୋଉଟା ଆପଣଙ୍କର ନର୍ମାଲି ଗେମ୍ ଖେଳିବାରେ ଗୋଟେ ୟୁଜ୍ କରାଯାଏ, ଯୋଉଟାକି 360 ଡିଗ୍ରୀ ଆପଣ କ'ଣ ହେଇପାରେ? ରୋଟେଟ୍ ହେଇପାରେ। 360 ଡିଗ୍ରୀ ଆଙ୍ଗେଲ ଆପଣ କ'ଣ ହେଇପାରିବ? ରୋଟେଟ୍ ହେଇପାରିବ। ତାକୁ ଆମେ ଜୟଷ୍ଟିକ୍ କହିବା, ଯୋଉଟାକି ନର୍ମାଲ ଆପଣ କ'ଣ ଗୋଟେ ଇନପୁଟ୍, ସେଥିରେ ଆମେ ଇନପୁଟ୍ ଦଉ, ଲେଫ୍ଟ ରାଇଟ୍ ଆପଣ ଏମିତି କରିକି ଆପଣ ସେଥିରେ ଗେମ୍କୁ ଆକ୍ସେସ୍ କରିପାରିବେ। ଓକେ, ତ ଆପଣ କହିବେ ଗୋଟେ ଇନପୁଟ୍ ଡିଭାଇସ୍, ବାକି ସବୁତକ ଆପଣ କାଟିପାରିବେ। ଇଜି ଥିଲା। 11 ନମ୍ବର ଏ ରହିଲା। ନେକ୍ସଟ 12 ନମ୍ବର ଯିବା। 12 ନମ୍ବର ବି କ୍ୱେଶ୍ଚନ୍ସ ପଢ଼ିବା। ସେ କହିଛି, which input device used to navigate and okay interface with ଆପଣଙ୍କର GUI, ମାନେ ଗ୍ରାଫିକାଲ ୟୁଜର ଇଣ୍ଟରଫେସରେ ତାକୁ ଆମେ ୟୁଜ୍ କରୁ ନ୍ୟାଭିଗେଟ୍ କରିବା ପାଇଁ। ନ୍ୟାଭିଗେଟ୍ ମାନେ ଡିରେକ୍ସନ ଆପଣ କହିପାରିବେ, ଲେଫ୍ଟ ରାଇଟ୍ ଏମିତି ସବୁ କରିବା ପାଇଁ। ଓନ୍ଲି ମାଉସର କାମ ଏଇଟା। କ'ଣ କହିଲି? ଓନ୍ଲି ମାଉସର କାମ। ନ୍ୟାଭିଗେଟ୍ କରିବା ପାଇଁ ଆପଣ କ'ଣ ୟୁଜ୍ କରିପାରିବେ? ମାଉସକୁ ୟୁଜ୍ କରିପାରିବେ। ଓକେ, 12 ନମ୍ବର ସିମ୍ପଲ ଆନ୍ସର ଆପଣ କୋଉଟା ରହିଲା? ଅପସନ୍ ଏ ରହିଲା। ଏବେ ଯିବା 13 ନମ୍ବରକୁ ମୁଭ୍ କରିବା। ଯେହେତୁ ଇଜି କ୍ୱେଶ୍ଚନ ଅଛି, ଆମେ ବେଶୀ ଟାଇମ୍ ଏ କ୍ୱେଶ୍ଚନ୍ସରେ ୱେଷ୍ଟ କରିବାନି। ଆପଣ ଡେଫିନେଟଲି ଏସବୁ ଜିନିଷ କିଛି ନା କିଛି ପଢ଼ିଥିବେ। ଦେଖନ୍ତୁ, key which include both ଆପଣଙ୍କର ସେ କହୁଛି ନମ୍ବର ଆଉ ଲେଟର is known ଆଜ୍, ଯୋଉଥିରେ ଆପଣଙ୍କର ନମ୍ବର କି ଥିବ, ନମ୍ବର ମାନେ 1 2 3 4, ଆଉ ଲେଟର ମାନେ ଆପଣ କ'ଣ ABCD, ଏସବୁ ଯୋଉ ଆପଣଙ୍କର କିବୋର୍ଡରେ ପାଇବେ, ତାକୁ ଆମେ କ'ଣ କହିବା? ଆଲଫା ନ୍ୟୁମେରିକାଲ କହିବେ। କ'ଣ କହିଲି? ଆଲଫାବେଟ୍ କହିବେନି କି ନ୍ୟୁମେରିକାଲ କହିବେନି, ଆଲଫା ନ୍ୟୁମେରିକାଲ ବୋଲି କୁହାଯାଏ। ଓକେ, 13 ନମ୍ବର ସିମ୍ପଲ ଆନ୍ସର କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 14 ନମ୍ବରକୁ ଯିବା। 14 ନମ୍ବର ଡି କ୍ୱେଶ୍ଚନ୍ସ ପଢିବା। କ୍ୱେଶ୍ଚନ ସେ କ'ଣ କହିଛି? Dash is a special type of optical scanner. ସିଏ ହେଉଛି ଗୋଟେ special type of optical scanner used to recognize the type of mark. ଆପଣ ମାର୍କ ସେଥିରେ ପେନ୍ ଆଉ ପେନସିଲରେ କରିପାରିବେ। ଏବେ ହିଁ ମୁଁ ଆପଣଙ୍କୁ କହିଥିଲି, ମଲ୍ଟିପୁଲ ଚଏସ୍ ଏକ୍ଜାମରେ ଆପଣ କ'ଣ ୟୁଜ୍ କରୁଥିଲେ? OMR seat use କରାଯାଏ। ସେମ୍ ଜିନିଷ ୟାର, ସେଥିରେ ଆମେ ପେନ୍ ଆଉ ପେନସିଲ ଦ୍ୱାରା ରେକଗ୍ନାଇଜ କରାଯାଏ। ତାକୁ ଆମେ କ'ଣ କହିପାରିବା? OCR ନୁହଁ, MICR ନୁହଁ, ତାକୁ ଆମେ କ'ଣ କହିବା? OMR କୁହାଯାଏ। କ'ଣ କହିଲି? ଅପ୍ଟିକାଲ ମାର୍କ ଆପଣଙ୍କ ରିଡର କୁହାଯାଏ। ଇଜି ଥିଲା, ସମସ୍ତେ ଆନ୍ସର ଦେଇପାରିଥିବେ। ଏଇ ପେନ୍ ଆଉ ପେନସିଲରେ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସିଲେ OMR ମାରିକି ପଳେଇବେ। 15 ନମ୍ବରକୁ ଯିବା। 15 ନମ୍ବର ସେ କ୍ୱେଶ୍ଚନ୍ ସେ କହୁଛି କ'ଣ? Which of the following will you require to hear music on your computer? ତାମାନେ ଆପଣଙ୍କ କମ୍ପ୍ୟୁଟରରେ ମ୍ୟୁଜିକ୍ ବାଜିବା ପାଇଁ ପ୍ରାୟ ପିଲା କହିବେ, ସାର୍, ଗୋଟେ ସ୍ପିକରଟେ ତ ଦରକାର ନା। କେବଳ ସ୍ପିକରରେ ହେଇଯାଏନି। ସ୍ପିକର ତ ଆମକୁ ଦରକାର ଆପଣଙ୍କ ଆଉଟପୁଟ୍ ଡିଭାଇସ୍ ହିସାବରେ, ବଟ୍ ମନେ ରଖିବେ ଗୋଟେ ସାଉଣ୍ଡ କାର୍ଡ ବି ଦରକାର। କ'ଣ କହିଲି? ଗୋଟେ ଆପଣଙ୍କ କ'ଣ ଦରକାର? ସାଉଣ୍ଡ କାର୍ଡ, ତା ସହିତ ଆପଣ ଏଠି ଲେଖିପାରିବେ ସ୍ପିକର। ଏ ଦୁଇଟାକ ଦରକାର। ଏମିତି ଯେ କେବଳ ସ୍ପିକରରେ କାମ ଦେବନି, ସାଉଣ୍ଡ କାର୍ଡ ବି ଗୋଟେ ହାର୍ଡୱେୟାର ଡିଭାଇସ୍ ସେଇ ଆପଣ ଲାଗେ। ଓକେ, 15 ନମ୍ବର ଆପଣ ଅପସନ୍ କୋଉଟା? ବି ସହିତ ଆପଣ ପିକ୍ କରିକି ଯିବେ। ଅପସନ୍ ଦେଖିକି ଆନ୍ସର ପିକ୍ କରିବେ। ଓକେ, 16 ନମ୍ବରକୁ ଯିବା। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, which option is used to banking sector for check evaluation? ଆପଣ କହିଥିଲେ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ ଆପଣଙ୍କ ବ୍ୟାଙ୍କରେ ଆପଣଙ୍କର ୟୁଜ୍ କରାଯାଏ କେତେବେଳେ? ଚେକ୍କୁ ଇଭାଲୁଏଟ୍ କରିବା ପାଇଁ। ଚେକ୍ ଇଭାଲୁଏଟ୍ କରିବା ପାଇଁ OMR ନୁହଁ, QR ନୁହଁ, ଆପଣ କ'ଣ କରିପାରିବେ? MICR ମାରିପାରିବେ। ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ ଆପଣ ମାରିପାରିବେ। 16 ନମ୍ବର ଆପଣ କୋଉଟା ରହିବ? ଅପସନ୍ ସି ରହିବ। ଆଉ କିଛି ପିକ୍ କରିବା ଦରକାର ନାହିଁ। ଇଜି ଥିଲା, ସମସ୍ତେ ଜାଣିଥିବେ। 16 ନମ୍ବର ସି ରହିଲା। ଏବେ 17 ନମ୍ବରକୁ ଯିବା। ସେ କହୁଛି modifier key. Okay, toggle key ଗୋଟେ ଥାଏ, ମୋଡିଫାୟର କି ଗୋଟେ ଥାଏ, ଏସବୁ ଆପଣ ପଢ଼ିଥିବେ। ଓକେ, ମୋଡିଫାୟର କି କାହା କୋଉ କୋଉ ଜିନିଷ ଥାଏ? କିଛି ପିଲା କନଫ୍ୟୁଜ ହେଇଥିବେ, ସାର୍, ଫଙ୍କସନ୍ କି କୁ ମୋଡିଫାୟର କି କୁହାଯାଏ ନା ନାହିଁ? ଡେଫିନେଟ୍ କୁହାଯାଏ। ଫଙ୍କସନ୍ କିଟାକୁ ଆପଣ କୋଉଥିରେ ମୋଡିଫାଏ କିରେ ବି ଯାଏ। କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ତିନିଟାକ ଯାଏ, ଆପଣ ଅଲରେଡି ପଢ଼ିଥିବେ। ବେଳେବେଳେ ପଚାରିଦେବ କଣ୍ଟ୍ରୋଲ ଅଲ୍ଟଟା କ'ଣ, ମୋଡିଫାୟର କି ବୋଲି କହିବେ। ସିଫ୍ଟଟା ବି ଗୋଟେ ମୋଡିଫାୟର କିରେ ଯାଏ, ଆଉ ଫଙ୍କସନ୍ ବି ଆପଣଙ୍କର ମୋଡିଫାଏ କିରେ ଯାଏ। ଓକେ, ତ ଅପସନ୍ ଆପଣ କୋଉଟା ଏ କୁ ପିକ୍ କରିବେ। ନମଲକ୍ ଯାଏନି, ନମଲକ୍ ସେକେଣ୍ଡ ଅଛି, ଆକୁ ଆମେ କାଟିଦେବା। କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଆଉ ଫଙ୍କସନ୍ ଚାରିଟା ଆପଣଙ୍କର ମଡିଫାଇ କି ବି ହେଇପାରିବ। 17 ନମ୍ବର ଏ ରହିବ। 18 ନମ୍ବର ଯିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, what type of device, okay, track ball? Okay, track ball ମାନେ ମାଉସ୍ ଭଳିଆ ଥିବ, ତା ଉପରେ ଗୋଟେ ବଲ୍ ଲାଗିଥିବ। ଏଇ ଯୋଉ ଆପଣ ଦେଖିଥିବେ ମାଉସଟା ଏମିତି ଥିବ, ଏଇଠି ଗୋଟେ ବଲ୍ ଟାଇପ୍ର ଜିନିଷ ଲାଗିଥିବ, ଟ୍ରାକ୍ ବଲ୍। ତାକୁ ମନେ ରଖିବେ, ଟ୍ରାକ୍ ବଲ୍ଟା ବି ଗୋଟେ ଆଉଟପୁଟ୍ ନୁହେଁ ୟାର। ଟ୍ରାକ୍ ବଲ୍ ଆମେ ଇନପୁଟ୍ ଦେଇପାରିବା ୟାର, ତାକୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କହିପାରିବା। କ'ଣ କହିଲି? ଟ୍ରାକ୍ ବଲ୍ଟା ଗୋଟେ ଇନପୁଟ୍ ଡିଭାଇସ୍ ବୋଲି ଆମେ କହିପାରିବା। ଓକେ, 18 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ଦେଖନ୍ତୁ, ସେ କହିଛି which input device often used to drawing ଆଉ ଗ୍ରାଫିକ୍ସ ଡିଜାଇନ୍? ଓକେ, କିଛି ପିଲା ଡିଜିଟାଲାଇଜର ବି ଆକୁ ଆନ୍ସର ପିକ୍ କରୁଥିବେ, ସେ ବି ହେଇପାରିବ। ମାନେ ଡିଜିଟାଲାଇଜର ମାନେ କ'ଣ? ଗ୍ରାଫିକାଲ ଟ୍ୟାବ୍ ତାକୁ ବି ଆପଣ କହିପାରିବେ। କ'ଣ କହିଲି? ଗ୍ରାଫିକ୍ସ ଟ୍ୟାବ୍ ଆପଣ କହିପାରିବେ। ଡ୍ରଇଂ ଆଉ ଆପଣଙ୍କର ରହିଲା କ'ଣ, ଗ୍ରାଫିକ୍ ଡିଜାଇନ୍ ପାଇଁ ଆପଣ କ'ଣ କରିବେ? ଗ୍ରାଫିକାଲ ଟ୍ୟାବ୍ ୟୁଜ୍ କରିବେ। ସିମ୍ପଲ ଆନ୍ସର ଅପସନ୍ କୋଉଟା? ମାଉସ୍ କିବୋର୍ଡ କ'ଣ ପାଇଁ ୟୁଜ୍ କରିବେ? ଓକେ, ଜୟଷ୍ଟିକ୍ ଦରକାର ନାହିଁ। ସେ କହୁଛି ଡ୍ରଇଂ ଆଉ ଗ୍ରାଫିକାଲ ଡିଜାଇନ୍ ପାଇଁ ଆପଣ କ'ଣ କରିବେ? ଗ୍ରାଫିକ୍ସ ଟ୍ୟାବଲେଟ୍ ୟୁଜ୍ କରିପାରିବେ। ଓକେ, 19 ନମ୍ବର ସି ରହିବ। ଏମିତି ଗୋଟେ ଆଉ ଗୋଟେ କ୍ୱେଶ୍ଚନ୍ସ ଅଛି, ସେଠି ମୁଁ ଆପଣଙ୍କୁ ଆଉ କିଛି ଜିନିଷ ବି ବୁଝେଇଦେବି। ଦେଖନ୍ତୁ, 20 ନମ୍ବର ଅଛି, which device is, okay, responsible for, okay, converting digital data, okay, digital data from, okay, computer to physical print? ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ୍ସ ରିପିଟେଡଲି କରିଲାଣି, ଖାଲି ଲାଙ୍ଗୁଏଜ ଚେଞ୍ଜ କରୁଛି। ଇଏ ସେଇ ପ୍ରିଣ୍ଟର ହିଁ ହେବ। ଡିଜିଟାଲ ଡାଟାକୁ ଆପଣଙ୍କର କୋଉଟା ପ୍ରିଣ୍ଟେବୁଲ୍ ଆପଣଙ୍କ ଫର୍ମାଟରେ ପ୍ରିଣ୍ଟର କାଢ଼ିବ। ଏଇଟା ସିମ୍ପଲ କ୍ୱେଶ୍ଚନ୍, ଦୁଇ ତିନି ଥର ହେଲାଣି, ଆପଣ ବୁଝିପାରୁଥିବେ। କ୍ୱେଶ୍ଚନ୍ସ କେବଳ ବୁଲେଇ ବଙ୍କେଇ ସେ ଆପଣଙ୍କୁ ପଚାରିବ। ଆପଣଙ୍କର କୋଉଟା ପଚାରିଦେବ, soft copy to hard copy ଏମିତି ପଚାରିଦେବ। ଓକେ, କେତେବେଳେ ଦେଇଦେବ ଡିଜିଟାଲ ଡାଟାଠୁ ଆପଣ ଦେଖିପାରିବେ ପ୍ରିଣ୍ଟେବଲ୍ ଫର୍ମାଟ୍, ଯେଉଁଟାକି ଫିଜିକାଲ ଆପଣଙ୍କର ପ୍ରିଣ୍ଟେଡ୍। ଓକେ, ଏଇସବୁ ଆପଣ କ୍ୱେଶ୍ଚନ୍ସକୁ ବୁଲେଇକି ସେ ପଚାରିବେ। 20 ନମ୍ବର ସି ରହିବ। 21 ନମ୍ବର ଯିବା। 21 ନମ୍ବର କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି, which output device often use, okay, produce high quality photographic prints? Okay, ମନେ ରଖିବେ, ହାଇ କ୍ୱାଲିଟି ପାଇଁ ଆପଣ କ'ଣ ୟୁଜ୍ କରିପାରିବେ? ଆପଣଙ୍କର ଇଙ୍କ ଜେଟ୍। କ'ଣ କହିଲି? ଆପଣଙ୍କର ଇଙ୍କ ଜେଟ୍ ଆପଣଙ୍କର ଗୋଟେ ଅଛି, ତାକୁ ଆପଣ କ'ଣ ହାଇ କ୍ୱାଲିଟି ଫଟୋଗ୍ରାଫିକ୍ ପ୍ରିଣ୍ଟସ୍ ପାଇଁ ଆପଣ ଇଙ୍କ ଜେଟ୍ ୟୁଜ୍ କରିବେ। ଲେଜର ବି ଅଛି, ଇଙ୍କ ଜେଟ୍ ଅଛି, ବଟ୍ ମନେ ରଖିବେ, ହାଇ କ୍ୱାଲିଟି ପାଇଁ ଆପଣ କ'ଣ ୟୁଜ୍ କରିବେ? ଇଙ୍କ ଜେଟ୍ ଆପଣଙ୍କର ପ୍ରିଣ୍ଟର ୟୁଜ୍ କରିପାରିବେ। ଓକେ, ଆପଣ ହାଇ କ୍ୱାଲିଟି ଫଟୋଗ୍ରାଫିକ୍ ଆପଣଙ୍କର ପ୍ରିଣ୍ଟ ପାଇଁ। ଓକେ, ଟେକ୍ସଟ ପାଇଁ ବି କିଛି ଅଲଗା ଆପଣଙ୍କର ଥାଏ। ଓକେ, 21 ନମ୍ବର ସି ରହିଲା। ନେକ୍ସଟ 22 ନମ୍ବର ଯିବା। 22 ନମ୍ବର କ୍ୱେଶ୍ଚନ୍ ପଢ଼ିବା। 22 ନମ୍ବର କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ, which input device is commonly used to conjunction with drawing, okay, tablet? ସେଇଟା ଡ୍ରଇଂ ଟ୍ୟାବଲେଟ୍ରେ ବି ଆପଣ ୟୁଜ୍ କରିପାରିବେ। ଆପଣ ଯେଉଁଟା ଦେଖୁଛନ୍ତି ଏଇଟା ହିଁ ତାର ଆନ୍ସର ହେବ, ଯେଉଁ ପେନ୍ ମୁଁ ୟୁଜ୍ କରୁଛି। ହାଲାକି ଏ ଲ୍ୟାପଟପ୍ର ଗୋଟେ ପେନ୍, ୟା ପେନ୍ର ପ୍ରାଇସ୍ ଟିକେ ଅଧିକ ଅଛି। ଓକେ, ଫର୍ ପ୍ରିସିୟସ୍ ଡ୍ରଇଂ ଆଉ ସିଲେକ୍ସନ୍। ଏଇଟା ଯେହେତୁ ଲ୍ୟାପଟପ୍ ସହିତ ଇନବିଲ୍ଡ ହେଇକି ଆସିଛି, ନର୍ମାଲି ଆପଣ ମୋବାଇଲରେ ବି ଆପଣଙ୍କର ପେନ୍ ଚଲେଇ ପାରିବେ। ଆପଣଙ୍କର କୌଣସି ଲ୍ୟାପଟପ୍ ଯଦି ଟଚ୍ ସ୍କ୍ରିନ୍ ଅଛି, ଆପଣ ୟୁଜ୍ କରିପାରିବେ। ନହେଲେ ଟଚ୍ ପ୍ୟାଡ୍ ପେନ୍ ବି ଆସୁଛି, ବହୁତ ପ୍ରକାର ଅଛି, 200-300 ଟଙ୍କାରେ ବି ପେନ୍ ଆସୁଛି, ତାକୁ ବି ଆମେ ୟୁଜ୍ କରିପାରିବା। ଏ ଯେଉଁ ଦେଖୁଛନ୍ତି କମନଲି କନଜମ୍ପସନ୍, ଆମେ ଡ୍ରଇଂ ଟ୍ୟାବଲେଟ୍ କରିପାରିବା, ତା ସହିତ ଆମେ ସିଲେକ୍ସନ୍ ପାଇଁ ଆପଣ ୟୁଜ୍ କରିପାରିବେ। ମାଉସ୍ର କାମ ବି ଇଏ ଆପଣ ଆରାମସେ କରିପାରିବ। ଏଇ ଯେଉଁ ପେନ୍ ଆପଣ ଦେଖୁଛନ୍ତି, ତାକୁ ଆମେ କିବୋର୍ଡ, ମାଉସ୍, ଜୟଷ୍ଟିକ୍ କହିଦେବେ, ତାକୁ ଷ୍ଟାଇଲସ୍ ବୋଲି କୁହାଯାଏ। ଓକେ, ଷ୍ଟାଇଲସ୍ ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ପେନ୍ ଭଳିଆ ସେ ଆପଣ ଏକ୍ଜାକ୍ଟଲି ଦେଖିବା ପାଇଁ। ହାଲାକି ଏଇଟା ଚାର୍ଜ ହୁଏ, ଆପଣ ବ୍ୟାଟେରୀ ବି ଗୋଟେ ଗୋଟେ ଜାଗାରେ ପଡ଼େ, ଏସବୁ ଆପଣଙ୍କର ରୁହେ। ଓକେ, 22 ନମ୍ବର ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ରହିଲା। ବେଳେବେଳେ ଅଛି ବିନା ଚାର୍ଜ ବାଲା ବି ଆସୁଛି, ସିଏ ବି ଆପଣ ରହୁଛି, ତାକୁ ଆମେ ଷ୍ଟାଇଲସ୍ କହିବା। ତା ଦେହରେ ଆପଣ ଆରାମସେ ଡ୍ରଇଂ ବି କରିପାରିବେ, ଫୋନ୍ରେ ବି ଆପଣ ୟୁଜ୍ କରିପାରିବେ, ଫୋନ୍ର ବି ଷ୍ଟାଇଲସ୍ ଆସୁଛି। ଓକେ, 23 ନମ୍ବର ଯିବା। 23 ନମ୍ବର ସେ କ୍ୱେଶ୍ଚନ୍ସ କ'ଣ କହିଛି, କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, which output device commonly used for producing, okay, ସେ କହୁଛି କ୍ୱିକ୍ ଆଉ ଲୋ କଷ୍ଟ ଆପଣଙ୍କର ପ୍ରିଣ୍ଟସ୍। ଓକେ, ଏଇଟା ସବୁଠୁ ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ୍ସ। ଆପଣ ଇଣ୍ଟରନେଟ୍ରେ ଯଦି ଏଇଟାକୁ ଆପଣ ଡାଇରେକ୍ଟଲି ସର୍ଚ୍ଚ କରିବେ, ଆପଣଙ୍କୁ ଦେଖେଇଦେବ କ'ଣ, ଏଠି ଦୁଇଟା ପ୍ରକାର ଅଛି, ଗୋଟେ ଲେଜର ପ୍ରିଣ୍ଟର ଦେଖେଇବ ଆଉ ଗୋଟେ ଡଟ୍ ମ୍ୟାଟ୍ରିକ୍ସ ଦେଖେଇବ। ମୁଁ ଦୁଇଟାକ ଭିତରେ ଆପଣଙ୍କୁ କହିଦେଉଛି, ଆପଣ ଆନ୍ସର କ'ଣ ବନିବ। ଦେଖନ୍ତୁ, which output device is commonly used for producing quick, ଯଦି ଜଲ୍ଦି କାଢ଼ିବାର ଅଛି ଆଉ ସବୁଠୁ ଲୋ କଷ୍ଟ, ଆପଣ ଲେଜର ପ୍ରିଣ୍ଟର ମାରିକି ପଳେଇବେ। ଲେଜର ପ୍ରିଣ୍ଟରରେ କ୍ୱିକ୍ ଆଉ ଜଲ୍ଦି। ଆଉ ଯଦି ପଚାରିଦେବ ରେଲୱେରେ ଆପଣ ଯେଉଁ ୟୁଜ୍ କରୁଛନ୍ତି କ୍ୱିକ୍ ଆଉ ଆପଣ ଲୋ କଷ୍ଟ ପାଇଁ କ'ଣ ମାରିବେ? ଡଟ୍ ମ୍ୟାଟ୍ରିକ୍ସ ମାରିବେ। କ'ଣ କହିଲେ? ଡଟ୍ ମ୍ୟାଟ୍ରିକ୍ସ ମାରିବେ। ଯଦି ଏଠି ପଚାରିଛି, ନର୍ମାଲ କ୍ୱେଶ୍ଚନ୍ ପଚାରିଛି, ଓକେ, କମନଲି ୟୁଜ୍, ତ ଆପଣ ଲେଜର ପ୍ରିଣ୍ଟର ମାରିକି ପଳେଇବେ। ଆପଣ ନେଟ୍ରେ ବି ଏଇଟା ଦେଖାଉଛି। ଓକେ, ଡଟ୍ ମ୍ୟାଟ୍ରିକ୍ସ କୋଉଠି ଆପଣ ଯେତେବେଳେ ରେଲୱେ ଡିପାର୍ଟମେଣ୍ଟରେ ଯେଉଁ ଟିକେଟ୍ କାଢ଼ିବା ପାଇଁ ସେଇଟା ଆପଣ ୟୁଜ୍ କରାଯାଏ, ତାର ବି ବହୁତ ପ୍ରାଇସ୍ ଆପଣଙ୍କ କଷ୍ଟ ଥାଏ। ଓକେ, ସେଥିରେ ବି ଜଲ୍ଦି ଆପଣ କାଢ଼ିପାରିବେ। ଓକେ, 23 ନମ୍ବର ଅପସନ୍ ଏ ରହିବ, ଏ କୁ ମାରିବେ ଆଉ ବି ଏଠି ପିକ୍ କରିବା କିଛି ଦରକାର ନାହିଁ। ଓକେ, 24 ନମ୍ବର କ୍ୱେଶ୍ଚନ୍ ଯିବା। 24 ନମ୍ବର କ୍ୱେଶ୍ଚନ୍ ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ ପଚାରିଛି, କ୍ୱେଶ୍ଚନ୍ସ ପଢ଼ିବା। Which input device is commonly used for gaming ଆଉ କଣ୍ଟ୍ରୋଲିଂ, ଓକେ, ଆପଣ ଫ୍ଲାଇଟ୍ ଆପଣ ସିମୁଲେଟର। ଓକେ, ମୁଁ ଆପଣଙ୍କୁ କହିଲି ଗେମିଂ ଆଉ ଆପଣ ଦେଖୁଥିବେ ଆପଣଙ୍କର ଫ୍ଲାଇଟ୍ ସିମୁଲେଟର ଆପଣ କ'ଣ ୟୁଜ୍ କରିପାରିବେ? ଜୟଷ୍ଟିକ୍ ୟୁଜ୍ କରାଯାଏ। କ'ଣ କହିଲି? ଜୟଷ୍ଟିକ୍। ଓକେ, ଅପସନ୍ ସି ଆପଣ ସିମ୍ପଲ୍ ଆନ୍ସର ମାରିକି ଚାଲିବେ। ଓକେ, 25 ନମ୍ବର ଯା। ଓକେ, 25 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। ସେ କହିଛି which types of device is barcode scanner? ଆପଣ ବାରକୋଡ୍ ସ୍କାନର ଦେଖିଥିବେ, ଯେତେବେଳେ ସପିଂ ଫପିଂ କରିବା ପାଇଁ ଯାଉଛନ୍ତି ବାରକୋଡ୍ ସ୍କାନର ୟୁଜ୍ କରନ୍ତି। ସେଇଟା ଗୋଟେ କ'ଣ ହେଇଗଲା? ମନେ ରଖିବେ, ଗୋଟେ ଇନପୁଟ୍ ଡିଭାଇସ୍ ଦିଏ, ଆଉଟପୁଟ୍ ମାରିଦେବେନି, ସେ ଆଉଟପୁଟ୍ କିଛି ଦିଏନି, ସେ ଇନପୁଟ୍ ରିସିଭ୍ କରେ ଆପଣଙ୍କର ବାରକୋଡ୍ ସ୍କାନରଟା। ଓକେ, 25ର ଅପସନ୍ ଏ ସହିତ ଯିବେ, ଆଉ କିଛି ପିକ୍ କରିବେନି। 26କୁ ଯିବା। 26 କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, what is the primary function of ଆପଣଙ୍କ ୱେବ୍ କ୍ୟାମ୍? ୱେବ୍ କ୍ୟାମ୍ ମାନେ ଆପଣ କ୍ୟାମେରା, ମୋ ଲ୍ୟାପଟପ୍ରେ ବି ଗୋଟେ କ୍ୟାମେରା ଲାଗିଛି। ସେ କହୁଛି ସେ କ୍ୟାମେରାରେ ଆପଣ କ'ଣ କ୍ୟାପଚର କରନ୍ତି, ପ୍ରାଇମେରୀ ଫଙ୍କସନ୍ କ'ଣ ଥାଏ? ସେ କହୁଛି ଟୁ ପ୍ରଡ୍ୟୁସ୍ ହାର୍ଡ କପି ଜମା ବି ନୁହଁ, ଡିଜିଟାଲ ଇମେଜ ନୁହଁ, ରେକର୍ଡ ଅଡ଼ିଓ ନୁହଁ, ଅଡ଼ିଓ ଥୋଡ଼ି ନା କରେ, ଦୁଇଟାକ କରେ, ଅଡ଼ିଓ କରିପାରେ, ତା ସହିତ ଭିଡ଼ିଓ ବି ସେ କରେ। To capture video and image for online communication. ମୁଁ କହିବି ୱେବ୍ କ୍ୟାମେରା ଆପଣଙ୍କର ଟିକେ ଅନ୍ କଲେ ତାମାନେ କ'ଣ ଅନଲାଇନ୍ କମ୍ୟୁନିକେସନ୍ ଆପଣ ୟୁଜ୍ କରିପାରିବେ। ଆପଣ ଜାଣିଛନ୍ତି କରୋନା ଯେତେବେଳେ ଚାଲିଥିଲା ସେତେବେଳେ ଆପଣଙ୍କ ଅନଲାଇନ୍ ଇଣ୍ଟରଭ୍ୟୁ ହେଉଥିଲା, ଜାଣିଥିବେ। ଅପସନ୍ ଏଠି ଗୋଟେ 26ର ଡି କୁ ଆପଣ ପିକ୍ କରିପାରିବେ। 27କୁ ଯିବା।
27 ସେ ଆପଣଙ୍କର କ୍ୱେଶ୍ଚନ୍ସ କ'ଣ କହିଛି ପଢ଼ିବା। What is the primary function of biometric ଆପଣଙ୍କ ସ୍କାନର? ବାୟୋମେଟ୍ରିକ୍ ଆପଣଙ୍କ ଯେତେବେଳେ ଏକ୍ଜାମ୍ ଦେଉଥିବେ, ବାୟୋମେଟ୍ରିକ୍ ଆପଣ ଟେଷ୍ଟ କରାଯାଏ। ତା ମାନେ କ'ଣ? ଆପଣ ଅଥେଣ୍ଟିସିଟି ପାଇଁ, ଆପଣ ସିଏ ନା ଆଉ କିଏ, ଅଥେଣ୍ଟିସିଟି ପାଇଁ। Okay, to produce, okay, hard copy କିଛି ଦରକାର ନାହିଁ। ଡିଜିଟାଲ ଇମେଜ ଏଇଟା ବି ନୁହଁ, ରେକର୍ଡ ଅଡ଼ିଓ ନୁହଁ। To verify authentic user based on a biometric data. ଆପଣଙ୍କର ଭେରିଫାଇ କରିବା ପାଇଁ ଆପଣ କ'ଣ ୟୁଜ୍ କରାଯାଏ? ବାୟୋମେଟ୍ରିକ୍ ସ୍କାନର ଆପଣ ୟୁଜ୍ କରାଯାଏ। I scanner ବି ବେଳେବେଳେ ୟୁଜ୍ କରାଯାଏ। ଯେଉଁମାନେ ଟିକେ ବଡ଼ ବଡ଼ ଲେଭେଲ ଏକ୍ଜାମ୍ ଥିବ, ସେଠି I scanner ବି ଆପଣଙ୍କର ୟୁଜ୍ କରାଯାଏ। ଓକେ, 27 ଆପଣ ଅପସନ୍ କୋଉଟା? ଡି ସହିତ ଆପଣ ଯାଇପାରିବେ। ନେକ୍ସଟ 28କୁ ଯିବା। 28 କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି, what is the primary function of digital pen? Digital pen ଆପଣଙ୍କର କାମ କ'ଣ? ଦେଖିପାରୁଥିବେ, ମୁଁ ଧର ଗୋଟେ ଡିଜିଟାଲ ପେନ୍ଟେ ୟୁଜ୍ କରୁଛି, ୟାର କାମ କ'ଣ? ଡେଫିନେଟଲି ହାର୍ଡ କପି ନୁହଁ, ଏଇଟା ବି ନୁହଁ। ଏଇ ତିନିଟାକ ଅପସନ୍ ତିନିଟାକ ଜାଗାରେ ମୁଁ ସିମିଲାର ରଖିଛି, ଆକୁ ଆପଣ କାଟିଦେବେ। To write or draw digitally on screen. ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ମୋ ନାଁକୁ ଲେଖିପାରୁଛି। ଏଇଟା କାହାର କାମ ହେଲା? ଡିଜିଟାଲ ପେନ୍ କି ଷ୍ଟାଇଲସ୍ ବି କୁହନ୍ତୁ ଚଳିବ। ଓକେ, ତ 28ର ଆପଣ କୋଉଟା ଅପସନ୍ ଡି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର। ଓକେ, 29କୁ ମୁଭ୍ ଅନ୍ କରିବା। 29 ଏବେ ଆସିଲା କ'ଣ? ଡିଜିଟାଲ କ୍ୟାମେରା କଥା ଆସିଲା। କ'ଣ କହିଲି? 29 ଆପଣଙ୍କ ଡିଜିଟାଲ କ୍ୟାମେରା ଆସିଲା। What type of device digital camera classified as? କିଛି ପିଲା କହିବେ, ସାର୍, କ'ଣ ଇନପୁଟ୍ ଆଉଟପୁଟ୍ ବୋଥ୍ ଡିଭାଇସ୍ ବି କୁହାଯାଏ। ଠିକ୍ ଅଛି, କହିପାରିବା। ବଟ୍ ଆପଣ ଯେହେତୁ ଏଠି ଅପସନ୍ ଅଛି, ଆପଣଙ୍କର ଲେଖା ହେଇନି ଇନପୁଟ୍ ଆଉଟପୁଟ୍ ବୋଥ୍ ଲେଖା ହେଇନି, ତ ଗୋଟେ କାମ କରିବା, ଆକୁ ଇନପୁଟ୍ ଡିଭାଇସ୍ ମାରିକି ପଳେଇବା। ନୋ ଡାଉଟ୍ ଡିଜିଟାଲ କ୍ୟାମେରାରେ ଆପଣ ଆଉଟପୁଟ୍ ଦେଖିପାରନ୍ତି, ଭିଡ଼ିଓଟା ଚେକ୍ ବି କରିପାରନ୍ତି, ବଟ୍ ଭିଡ଼ିଓ ଇମେଜ୍ ଚେକ୍ କରିପାରନ୍ତି, ବଟ୍ ଆକୁ ପ୍ରାଇମେରୀ ନେଇକି ଚାଲିବେ। ଇଏ ଗୋଟେ ଆପଣଙ୍କର ଇନପୁଟ୍ ଡିଭାଇସ୍। ଯଦି ଆମେ ବୋଥ୍ ଥାନ୍ତା ଭାବିଥାନ୍ତେ, ବଟ୍ ଯେହେତୁ ବୋଥ୍ ନାହିଁ, ଆପଣ ଆରାମସେ ଇନପୁଟ୍ ଡିଭାଇସ୍କୁ ପିକ୍ କରିକି ଚାଲିପାରିବେ। ବୁଝିଗଲେ ସମସ୍ତେ? ଇଏ ହେଉଛି ଆପଣଙ୍କର ଡିଜିଟାଲ କ୍ୟାମେରାର କଥା। ଓକେ, 29ର ଏ ରହିଲା। ନେକ୍ସଟ 30 ନମ୍ବରକୁ ଯିବା। 30 ନମ୍ବର କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କହିଛି, which device is used to capturing image and converting them into digital form? ମାନେ ମୋ ଫଟୋଟାକୁ ସେ ଆପଣ କ'ଣ କରିବ? କ୍ୟାପଚର। ଆପଣ ପାସପୋର୍ଟ ସାଇଜ୍ ମୋ ଫଟୋ ଦେଇଦେବେ, ସେ କ୍ୟାପଚର କରିନେଇକି ତାକୁ ଗୋଟେ କ'ଣ ଆପଣଙ୍କର ଇମେଜରେ କନଭର୍ଟ କରିଦେବ। 25 26 ଆପଣଙ୍କର କେବିର ଗୋଟେ ବନେଇକି ଦେଇଦେବ, JPG ଫର୍ମାଟରେ ଦେଇଦେବ। ଓକେ, ସେଟାକୁ କ'ଣ କହନ୍ତି? ସ୍କାନର ହିଁ କରେ ନା, ଆଉ ଥୋଡ଼ି ନା କିଏ କରେ। ତାକୁ ମନିଟର ପ୍ରିଣ୍ଟର କହିବେନି, ତାକୁ ଆମେ ସ୍କାନର କହିବା। ସ୍କାନର ହିଁ ଆପଣ କ'ଣ କରେ? ଆପଣଙ୍କର ଇମେଜକୁ କ୍ୟାପଚର କରିକି ସେ ତାକୁ କୋଉଥିରେ ଡିଜିଟାଲ ଫର୍ମାଟରେ କନଭର୍ଟ କରିଦିଏ। 30ର ଅପସନ୍ ବି ରହିବ। ନେକ୍ସଟ 31କୁ ଯିବା। 31 କ୍ୱେଶ୍ଚନ୍ କ'ଣ କହିଛି? Which of the following device is used to both? Okay, ଏବେ ଆସିଲେ ଯଦି ଏକ୍ଜାମ୍ ପଚାରିଲା ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ହିସାବରେ କୋଉଟା ଆମେ କାମ କରିପାରିବା? କିବୋର୍ଡ ତ କେବେ ନୁହଁ, କିବୋର୍ଡ ତ ଇନପୁଟ୍ ହେଇଗଲା ଆପଣଙ୍କର। ଆପଣ ପ୍ରିଣ୍ଟର ବି ଆପଣଙ୍କର ଆଉଟପୁଟ୍ ହେଇଗଲା। ମନେ ରଖିବେ ମଡମରେ କ'ଣ ହୁଏ? ଆପଣଙ୍କ ଡାଟା ଆସେ, ମଡମକୁ ଆସେ, ତାପରେ ଡାଟା ସେ ସେଣ୍ଡ ବି କରେ। କ'ଣ କହିଲେ? ଡାଟା ଆସିବ, ଡାଟା ସିଏ ତାପରେ ମଡମ ରିସିଭ୍ କରିବ, ତାପରେ ତାକୁ ସେଣ୍ଡ ବି କରିପାରିବ। ତ ତାକୁ ଆମେ କ'ଣ କହିପାରିବା? ଗୋଟେ ବୋଥ୍ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ କହିପାରିବା। ଆଉ ଥରେ କହୁଛି, ଗୋଟେ ମଡମଟା ହେଉଛି ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ଟି। ଓକେ, ସିଏ ଆପଣ କ'ଣ ହୁଏ? ସିଗ୍ନାଲ ଆସେ। ଓକେ, ସିଗ୍ନାଲ ଆସିଲା ପରେ ସିଗ୍ନାଲକୁ କନଭର୍ଟ କରିକି ସେ ପୁଣି ତାକୁ ପଠେଇ ବି ପାରେ। 31ର ସି ରହିବ। 32କୁ ଯିବା। What is the primary use of projector? ଯେଉଁମାନେ ଆଗରୁ କଲେଜରେ ପଢ଼ିଥିବେ, କଲେଜରେ ଆଗରୁ ପ୍ରୋଜେକ୍ଟର ୟୁଜ୍ କରୁଥିଲେ। ଏବେ ତ ସ୍ମାର୍ଟ ବୋର୍ଡ ପଳେଇ ଆସିଲାଣି। ଆପଣ ପ୍ରୋଜେକ୍ଟର ୟୁଜ୍ କରୁଥିବେ। ପ୍ରୋଜେକ୍ଟର ଆପଣ ଦେଖିଥିବେ ମାନେ ସିଲିଂ ଉପରେ ଲାଗିଥିବ, ଛାତ ଉପରେ ଗୋଟେ ଲାଗିଥିବ ପ୍ରୋଜେକ୍ଟର, ଯିଏକି ଆପଣଙ୍କ ହ୍ୱାଇଟ୍ ବୋର୍ଡ ଉପରେ ପଡ଼େ, ଆପଣ ଦେଖିପାରିବେ। Okay, to display visual output of a large screen. ହଁ, ଆପଣ ଯେତେବେଳେ ବଡ଼ ବଡ଼, ଆପଣ ଆଗରୁ କ'ଣ ସ୍ମାର୍ଟ ବୋର୍ଡ ଏତେ ଆସୁନଥିଲା, ତ ସେତେବେଳେ ଆପଣ କ'ଣ ୟୁଜ୍ କରୁଥିଲେ? ଆପଣଙ୍କ ପ୍ରୋଜେକ୍ଟର ୟୁଜ୍ କରୁଥିଲା। ସେଇ କଥା କହୁଛି, to display visual output large ଆପଣଙ୍କର ସ୍କ୍ରିନ୍ରେ ଦେଖାଯିବା ପାଇଁ ଆପଣ ୟୁଜ୍ କରାଯାଏ। 32ର ଏ ରହିବ। ନେକ୍ସଟ 33 କି ଯିବା। 33 ସେ କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି, which device is used to input data into a computer by capturing digital signature? ଆପଣ ଦେଖିଥିବେ ଯେଉଁମାନେ ଡିଜିଟାଲ ସିଗ୍ନେଚର, ମାନେ ଏଠି ଆପଣ ଲେଖିବେ, ଧର ସୁନୀଲ ଲେଖିଲେ, ଇଏ ଗୋଟେ ଏଇ ଟାଇପ୍ର ଗୋଟେ ଜିନିଷ ଥାଏ ଯାହା ଉପରେ ଆପଣ ଲେଖିପାରିବେ। ଓକେ, ତାକୁ ଆମେ ଗ୍ରାଫିକ୍ସ ଟ୍ୟାବଲେଟ୍ ବି କହିପାରେ, ବେଳେବେଳେ ଆକୁ ଡିଜିଟାଲାଇଜର ବି କୁହାଯାଉଛି। ଆଉ ଥରେ କହୁଛି, ଗ୍ରାଫିକ୍ସ ଟ୍ୟାବଲେଟ୍ ଥିଲେ ବି ଆପଣ ପିକ୍ କରିପାରିବେ, ଡିଜିଟାଲାଇଜର ଥିଲେ ବି ଆପଣ ତାକୁ ପିକ୍ କରିପାରିବେ। ସେଥିରେ ଆପଣ କ'ଣ ଲେଖିବେ, ସେଇଟା ଆପଣଙ୍କ କମ୍ପ୍ୟୁଟରରେ ଶୋ କରିଦେବ। ଏଇଟା ଗୋଟେ ଏମିତି ଗୋଟେ ଟ୍ୟାବ୍ ଟାଇପ୍ର ଥିବ, ଓକେ, ତଳେ ପଡ଼ିଥିବ ପ୍ଲେଟ୍ ଟାଇପ୍ର, ତାପରେ ଲେଖିବେ ତା ଦେହରେ। ଯେମିତି RTO ଯାଇଥିବେ, ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଦେଇଥିବେ, ସେମାନଙ୍କର ବି ଆପଣଙ୍କର I think ଡିଜିଟାଲରେ ପେନ୍ ଗୋଟେ ସାଇନ୍ ମାରନ୍ତି ଦେଖିଥିବେ। ତ ସେଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ସେଇ ଟାଇପ୍ର ଜିନିଷ। କ୍ୟାପଚରିଂ ସେ କ'ଣ କରିବ? ଆପଣଙ୍କ ସାଇନ୍ଟାକୁ କ୍ୟାପଚର କରିକି ସେ ଆପଣଙ୍କର ମନିଟରରେ ଶୋ କରିଦେବ। ଓକେ, ତାକୁ ଗ୍ରାଫିକ୍ସ ଟ୍ୟାବ୍ କହିପାରିବେ, ନହେଲେ ଡିଜିଟାଲାଇଜର ବି କହିପାରିବେ। 33ର ବି ରହିବ। ନେକ୍ସଟ 34କୁ ଯିବା। 34 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, which mouse is used to communication radio wave? ତାମାନେ ରେଡ଼ିଓ ୱେଭ୍ ଆପଣ କୋଉ ମାଉସ୍ କାମ କରିପାରିବ? ତା ସହିତ ରେଡ଼ିଓ ମାନେ କ'ଣ? ସେଥିରେ କୌଣସି ୱେୟାର ଲାଗିନଥିବ, ତ ଆପଣ ନନ୍ ତ ମାରିବେନି, ନନ୍ ତ ମୁଁ ଫାଷ୍ଟ ରଖିଦେଇଛି, ଏଇଟା ମାରିବେନି। ଓକେ, ଅପ୍ଟିକାଲ ମାଉସ୍ ନୁହଁ, ମେକାନିକାଲ ମାଉସ୍ ନୁହଁ, ତାକୁ ଆମେ କହିବା ୱେୟାରଲେସ୍ ମାଉସ୍। ୱେୟାରଲେସ୍ ମାଉସ୍ରେ ହିଁ ଆପଣଙ୍କର କ'ଣ ହୁଏ? ରେଡ଼ିଓ ୱେଭ୍ ମାଧ୍ୟମରେ ଆପଣଙ୍କର କମ୍ୟୁନିକେସନ୍, ସେଥିରେ କିଛି ତାର ଲାଗେନି, ରେଡ଼ିଓ ୱେଭ୍ ମାଧ୍ୟମରେ, ସାଟେଲାଇଟ୍ ମାଧ୍ୟମରେ ସେ ଚାଲେ। 34ର ଅପସନ୍ ବି ରହିବ। 35କୁ ମୁଭ୍ ଅନ୍ କରିବା। 35 କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following categories of mouse use laser? Okay, ଲେଜର କୋଉଠି ଆପଣଙ୍କର ୟୁଜ୍ କରାଯାଏ for detecting the movement of the mouse, ମାନେ ଏଲଇଡି ଆପଣ କହିପାରିବେ। ଲେଜର କୋଉଠି ଆପଣଙ୍କର ୟୁଜ୍ କରାଯାଏ, ଏଇଟା ଆପଣ ଜାଣିଥିବେ। ମନେ ରଖିବେ, ମେକାନିକାଲ ନୁହଁ, ଏଇଟା ଆପଣଙ୍କ କିଛି ନଥାଏ, ଅଟୋ ଏଇଟା କିଛି ନଥାଏ। ଓକେ, ଅପ୍ଟୋ ମେକାନିକାଲ ସେମିତି କିଛି ନଥାଏ, ବୋଥ ମେକାନିକାଲ ଏଇଟା ନୁହଁ। ଅପ୍ଟିକାଲ ମାଉସ୍ କ'ଣ କହିଲି? ଅପ୍ଟିକାଲ ମାଉସ୍ରେ ଆପଣଙ୍କ ଲେଜର ବିମ୍ ମାଧ୍ୟମରେ ସେଠି ଆପଣଙ୍କର ଅପରେଟ୍ କରାଯାଏ। ଏଲଇଡି ଲାଇଟ୍ ଏଠି ଗୋଟେ ଲାଗିଥାଏ। ଓକେ, 35ର ଅପସନ୍ କୋଉଟା ଆପଣଙ୍କର ଡି କୁ ପିକ୍ କରିପାରିବେ। 36କୁ ଯିବା, ବଢ଼ିଆ କ୍ୱେଶ୍ଚିନ୍ ଅଛି। How many numbers of function, okay, function key, okay, ମାନେ F1 ହେଇଗଲା, F2 ହେଇଗଲା, ଓକେ, F3 ହେଇଗଲା, କିବୋର୍ଡରେ ଏମିତି କେତେଟା ଅଛି? ମନେ ରଖିବେ F12 ଯାଏଁ ଥାଏ। କ'ଣ କହିଲି? ଫଙ୍କସନ୍ କି 12 ଯାଏଁ ଥାଏ। ସବୁତକର ଫଙ୍କସନ୍ ଟିକେ ମନେ ରଖିଥିବେ, ଯେମିତିକି ଫଙ୍କସନ୍ କି 1ରେ କ'ଣ ହୁଏ? ଆପଣଙ୍କର ହେଲ୍ପ ହୁଏ। ଓକେ, ଫଙ୍କସନ୍ କି 12ରେ ସେଭ୍ ଆଜ୍ ହୁଏ। ଏ ସବୁତକ ଆପଣ ମନେ ରଖିଥିବେ, F2 ନେଇକି 1 ଟୁ ନେଇକି 12 ଯାଏ 12ଟା ଆପଣଙ୍କର ଥାଏ। 36ରେ ଆପଣ ବି କୁ ପିକ୍ କରିପାରିବେ। 37କୁ ଯିବା। ସେ କହିଛି select the odd option. ଆପଣଙ୍କୁ ଏମିତି ପଚାରିପାରେ, ଚାରିଟା ଅପସନ୍ ଥିବ, କୋଉଟା ଅଡ୍ ଆଦରୁ ପିକ୍ କରିବା। 37 କୋଉଟା କୋଉଟା ବନୁଛି ଟିକେ ପଢ଼ିବା। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଜୟଷ୍ଟିକ୍, ଠିକ୍ ଅଛି। ସେକେଣ୍ଡ ହେଉଛି ପ୍ରିଣ୍ଟର, ତାପରେ କିବୋର୍ଡ, ତାପରେ ମାଉସ୍। ଓକେ, ଏ ଯେଉଁ କିବୋର୍ଡ ମାଉସ୍ ଏ ଦୁଇଟାକ ବୋଧେ ଇନପୁଟ୍ ଡିଭାଇସ୍, ଜୟଷ୍ଟିକ୍ଟା ବି ଗୋଟେ ଇନପୁଟ୍ ଡିଭାଇସ୍। ଗୋଟେ ମନେ ରଖିବେ, ପ୍ରିଣ୍ଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍। ବାସ୍ ଇନପୁଟ୍ ଆଉଟପୁଟ୍କୁ ସେପାରେଟ୍ କରିଦେଲେ କାମ ବନିଯିବ। 37 ଆପଣ ସିମ୍ପଲ୍ ଆନ୍ସର କୋଉଟା? ଅପସନ୍ ବି କୁ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 38କୁ ଯିବା। ଏଇ ଯେଉଁ କ୍ୱେଶ୍ଚିନ୍ଟା ଆପଣ ଦେଖୁଛନ୍ତି, ଏକ୍ଜାମରେ ବହୁତ ଥର ଆସିଛି ୟାର। ଦେଖନ୍ତୁ, ହୁ ଇନଭେଣ୍ଟେଡ୍ ଫାଷ୍ଟ ଆପଣ କମ୍ପ୍ୟୁଟର ମାଉସ୍? ପ୍ରଥମ କମ୍ପ୍ୟୁଟର ମାଉସ୍ କିଏ ବନେଇଥିଲେ? ବାସ୍ ମନେ ରଖିବେ ଡଗ୍ଲସ୍, ଗୋଟେ ୱାର୍ଡ ମନେ ରଖିବେ। କ'ଣ କହିଲି? ଡଗ୍ଲସ୍। ଓକେ, ଏଙ୍ଗାଲବର୍ଟ ମନେ ରଖିବା କିଛି ଦରକାର ନାହିଁ। ଓକେ, ଏଙ୍ଗଲବର୍ଟ ମନେ ରଖିବା କିଛି ଦରକାର ନାହିଁ, ବାସ୍ କେବଳ ଡଗ୍ଲସ୍ ମନେ ରଖିବେ। କ'ଣ କହିଲି? ଡଗ୍ଲସ୍ ଆପଣ ମନେ ରଖିବେ। ଡଗ୍ଲସ୍ ଯିଏ ଥିଲେ ସେ ଆପଣ କ'ଣ ମନେ ରଖିଥିଲେ? ପ୍ରଥମ ମାଉସ୍ ବନେଇଥିଲେ। କ'ଣ କହିଲି? ପ୍ରଥମ ମାଉସ୍। I think ମନେ ପଡ଼ିଯିବ। 38ର ଆପଣ ବି କୁ ପିକ୍ କରି ପଡ଼ିବେ। ବହୁତ ଥର ଆସିଛି ଏ କ୍ୱେଶ୍ଚିନ୍ଟା ଏକ୍ଜାମରେ। ଓକେ, 39କୁ ଯିବା। 39 ସେ ଆପଣଙ୍କ କ୍ୱେଶ୍ଚିନ୍ ସେ କ'ଣ କହୁଛି, କ୍ୱେଶ୍ଚିନ୍ସକୁ ପଢ଼ିବା। ଦେଖନ୍ତୁ, which of the following is an input device? କୋଉଟା ଆଦରୁ ଇନପୁଟ୍ ଡିଭାଇସ୍? ତ ଆମେ OCR ତ ଆମେ ଇନପୁଟ୍ ଡିଭାଇସ୍ ଜାଣିଛେ। ପ୍ରୋଜେକ୍ଟର ଆଉଟପୁଟ୍, ହେଡଫୋନ୍ ସାଉଣ୍ଡ ଆପଣ ପ୍ରୋଭାଇଡ କରେ, ଇଏ ଆଉଟପୁଟ୍, ଇଙ୍କଜେଟ୍ ପ୍ରିଣ୍ଟର ଇଏ ଆଉଟପୁଟ୍, OCR କ'ଣ କହିଲି? OCR ଟା ଗୋଟେ କ'ଣ ଆପଣଙ୍କର ଇନପୁଟ୍ ଡିଭାଇସ୍। ଆଶା କରୁଛି ଇଜି ଥିଲା, କାହାର କିଛି ଟାଇମ୍ ୱେଷ୍ଟ ହେଇନଥିବ। 39 ଆପଣ ଏ କୁ ପିକ୍ କରିଦେଇଥିବେ। ସେ କହୁଛି 40 ନମ୍ବର କ୍ୱେଶ୍ଚିନ୍ସ କ'ଣ? The default layout of most keyboard. Okay, ମତେ ଫାଷ୍ଟ କଥା କୁହନ୍ତୁ, କିବୋର୍ଡର ନାଁ ତ ସମସ୍ତେ ଜାଣିଛନ୍ତି କ'ଣ? କ୍ୱାର୍ଟିରୁ ଆପଣଙ୍କର ଷ୍ଟାର୍ଟ ହୁଏ। ଆପଣ କେତେବେଳେ କିବୋର୍ଡକୁ ମାର୍କ କରିବେ, କିବୋର୍ଡ ଆପଣଙ୍କର ଲେଖା ହେଇଥିବ QWER, okay, TY। ଏମିତି ନାହିଁ ଯେ ଆପଣ କିବୋର୍ଡରେ ABCDEF ଏମିତି ସିରିୟଲି ଥାଏ। ନା ନା ନା, କ୍ୱାର୍ଟି କିବୋର୍ଡ ତାକୁ କୁହାଯାଏ। ଓକେ, ଅପସନ୍ କୋଉଟା? ବି କୁ ମାରିବେ। ଆଲଫାବେଟିକାଲି ଆସ୍କି ଏସବୁ କିଛି ନଥାଏ, କ୍ୱାର୍ଟି କିବୋର୍ଡ ବୋଲି କୁହାଯାଏ। 40ର ଅପସନ୍ ବି ରହିବ। ନେକ୍ସଟ 41କୁ ଯିବା। 41 ନମ୍ବର କ୍ୱେଶ୍ଚନ ସେ କହୁଛି ଏ ମାଉସ୍ ହେଇଗଲା, ଟ୍ରାକ୍ ବଲ୍ ବି ଆପଣ ମୁଁ କହିଥିଲି ଟ୍ରାକ୍ ବଲ୍ ବି ମାଉସ୍ ଭଳିଆ, ସେଥିରେ ଗୋଟେ ବଲ୍ ଉପରେ ଲାଗିଥାଏ। ଆଉ ଜୟଷ୍ଟିକ୍ 360 ଡିଗ୍ରୀ ଯୋଉଟାକି ରୋଟେଟ୍ କରିପାରେ। ଏକ୍ସାମ୍ପଲ ଅଫ୍ କ'ଣ? ମନେ ରଖିବେ, ଇଏ ସବୁ ତ ଗୋଟେ ଗୋଟେ କ'ଣ ପଏଣ୍ଟିଂ ଡିଭାଇସ୍ ବୋଲି କୁହାଯାଏ। ମାଉସ୍, ଟ୍ରାକ୍ ବଲ୍, ଆକ ଜୟଷ୍ଟିକ୍, ଏ ସବୁ ତକ ଏକ୍ସାମ୍ପଲ କ'ଣ ଗୋଟେ ଗୋଟେ ପଏଣ୍ଟିଂ ଡିଭାଇସ୍ର। 48ର ସିମ୍ପଲ ଆନ୍ସର କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଦେଖନ୍ତୁ, 42 ନମ୍ବର ଅଛି। 42 ନମ୍ବର ସେ କ୍ୱେଶ୍ଚନ ବଢିଆ କ୍ୱେଶ୍ଚନ କହିଛି। ନର୍ମାଲି ଏ କ୍ୱାର୍ଟି କିବୋର୍ଡ, ମୁଁ ଆପଣଙ୍କୁ ଏବେ ହିଁ କହିଥିଲି କ୍ୱାର୍ଟି କିବୋର୍ଡରେ କ'ଣ କ୍ୟୁ ଆପଣଙ୍କର WERTY। Normally କଥା କହିଛି, ସବୁତକ କିବୋର୍ଡରେ ଭ୍ୟାରି କରେ, କୋଉଥିରେ ଆପଣଙ୍କର 110, କୋଉଥିରେ 8, 108। ପଚାରିଛି ନର୍ମାଲି କ୍ୱାର୍ଟି କିବୋର୍ଡରେ କେତେଟା ଥାଏ କି? ମନେ ରଖିବେ, ଏକ୍ଜାମ ଯଦି ପଚାରିଲେ ଏମିତି 104 ହିଁ ମାରିବେ। କ'ଣ କହିଲି? 104ଟା କି ଥାଏ, ବାସ୍ ଏତିକି ମାରିବେ। କାରଣ ଗୋଟେ ଗୋଟେ କିବୋର୍ଡରେ ଏକ୍ସଟ୍ରା ବି କି ଆସିଯାଉଛି, 108 ବି କେତେବେଳେ ପଳାଉଛି, କେତେବେଳେ 102 ବି ହେଇଯାଉଛି। ଓକେ, ତ ସେଥିପାଇଁ ଆପଣ 104 ହିଁ ମାରିବେ। ବୁଝିଗଲେ ସମସ୍ତେ? 42ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନାଇଁ ଯେ 43 ନମ୍ବର ଯିବା। What is a visual display unit? ତା ମାନେ ଭିଡିଓ। ଓକେ, ଭିଡିଓ କାହାକୁ କୁହାଯାଏ? ଭିଡିଓ ବି ଗୋଟେ ଆପଣ ୱାନ୍ ଟାଇପ୍ ଅଫ୍ ଗୋଟେ ସ୍କ୍ରିନ୍ ଭଳିଆ, ଇଏ ଗୋଟେ ଆଉଟପୁଟ୍ ଡିଭାଇସ୍ ଆପଣ କହିପାରିବେ। ମେମୋରି ନୁହଁ, ଷ୍ଟୋରେଜ ୟୁନିଟ୍ ନୁହଁ, ସର୍ଭର ନୁହଁ, ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣ କ'ଣ କହିପାରିବେ, ମନିଟରକୁ ଭିଡିଓ ବୋଲି ବି କୁହାଯାଏ। ଆଉ ଥରେ ମୁଁ କହୁଛି, କୌଣସି ଗୋଟେ ମନିଟରକୁ ଆପଣ ଭିଜୁଆଲ ଡିସପ୍ଲେ ୟୁନିଟ୍କୁ ମନିଟର ବୋଲି ବି କୁହାଯାଏ। ଓକେ, 43 ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 44କୁ ଯିବା। 44 ଟିକେ କ୍ୱେଶ୍ଚନ୍ ପଢ଼ିବା। 44 ସେ ଆପଣଙ୍କ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। Which key is used to capitalize all the letter? ମାନେ ଯାହା ବି ଲେଟର ଧରିନିଅ ଆପଣ ଲେଖିଛନ୍ତି SU ଆପଣଙ୍କର NIL ଲେଖିଛନ୍ତି। ଆପଣ ଚାହୁଁଛନ୍ତି ଟୋଟାଲଟାକୁ କ୍ୟାପିଟାଲ କରିବେ, ତ କ'ଣ କରିବେ? S, okay, UNIL, ତାମାନେ କ୍ୟାପିଟାଲାଇଜ ଯଦି ଆପଣ କରିବେ ତ ଆପଣ କେମିତି କରିବେ? କ୍ୟାପ୍ସ ଲକ୍ ମାରିଦେବେ। କ୍ୟାପ୍ସ ଲକ୍ ମାରିକି ଟାଇପ୍ କରିବେ, ସେ ଆପଣ ସବୁତକ ଲେଟର କ'ଣ କରିଦେବ? କ୍ୟାପିଟାଲ କରିଦେବ। ବୁଝିଗଲେ ସମସ୍ତେ ନା? 44 option simple answer C ରହିଲା। ଇଏ ସବୁ ଆପଣଙ୍କର କିବୋର୍ଡର ଗୋଟେ ଗୋଟେ ଫଙ୍କସନ୍। ଓକେ, 45 ଯେ ସେ କହୁଛି the blinking symbol on the computer screen. ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ରେ ବ୍ଲିଙ୍କିଂ ସିମ୍ବଲ ଯୋଉଟା ହୁଏ ତାକୁ ଆପଣ କ'ଣ କହିପାରିବେ? ଯେତେବେଳେ ଆପଣ ୱାର୍ଡରେ ଟାଇପ୍ କରୁଥିବେ, ଏମିତି ଗୋଟେ ଲାଇନ୍ର ବ୍ଲିଙ୍କିଂ ସିମ୍ବଲ ଦେଖିବ, ତାକୁ ଆମେ କ'ଣ କହିବା? କ୍ରସର ବୋଲି କହିବା। ସିମ୍ପଲ ଆନ୍ସର, ସିମ୍ପଲ କ୍ୱେଶ୍ଚନ ଥିଲା। ଓକେ, 45ର ଅପସନ୍ କୋଉଟା? ସି ସହିତ ଆପଣ ଯାଇପାରିବେ। ନେକ୍ସଟ 46କୁ ମୁଭ୍ ଅନ୍ କରିବା। 46 କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ। Dash makes it easy play game. ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, କମ୍ପ୍ୟୁଟରରେ ଗେମ୍ ଖେଳିବା ପାଇଁ ଆପଣ କ'ଣ ୟୁଜ୍ କରିପାରିବେ? ଆପଣଙ୍କର ଜୟଷ୍ଟିକ୍ ୟୁଜ୍ କରାଯିବ। ଆଉ ଥରେ ମୁଁ କହୁଛି, ଏଠି ଆପଣ ଯଦି ଏକ୍ଜାମରେ ଗୋଟେ କାମ କରିବେ, ପ୍ଲେ ଗେମ୍ ନୁହଁ, ଆକୁ କହିଦେବେ 360 ଡିଗ୍ରୀ କିଏ ରୋଟେଟ୍ କରିପାରିବେ? ତ ଆପଣ ଜୟଷ୍ଟିକ୍ ମାରିକି ପଳେଇବେ। ମାଉସ୍ ୟାର କିବୋର୍ଡ କି ପେନ୍ ଡ୍ରାଇଭ୍ ମାରିବେନି ଆପଣ, ସିମ୍ପଲ୍ ଆନ୍ସର ଜୟଷ୍ଟିକ୍ ମାରିବେ। ଏ କ୍ୱେଶ୍ଚନ୍ସ ବି ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ଓକେ, 46ର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 47 ଯିବା। 47 ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହୁଛି? କ୍ୱେଶ୍ଚନ୍ସ ପଢ଼ିବା, ବଢ଼ିଆ କ୍ୱେଶ୍ଚନଟି ଅଛି। Which of the following function done a microphone device? ମୁଁ ଆପଣଙ୍କୁ କହିଥିଲି ନା, ମାଇକ୍ରୋଫୋନ୍ ଡିଭାଇସଟା ଗୋଟେ କ'ଣ? ଇନପୁଟ୍ ଡିଭାଇସ୍। ତାମାନେ ଆପଣ ସେଥିରେ କିଛି ଭଏସ୍ ଆପଣଙ୍କର ଇନପୁଟ୍ ହିସାବରେ ଦେବେ। ତାମାନେ convert the sound wave into electrical signal। ତାମାନେ ଆପଣ ଯେଉଁ ଭଏସ୍ ଦେଉଛନ୍ତି, ସେଟା କନଭର୍ଟ ହେଇଯିବ କୋଉଥିରେ? ଇଲେକ୍ଟ୍ରିକାଲ ସିଗ୍ନାଲରେ, ଯେତେବେଳେ ଆପଣ କ'ଣ କରିବେ? ମାଇକ୍ରୋଫୋନ୍ ଡିଭାଇସରେ ଆପଣ ନିଜର ଭଏସଟା ଦେବେ। ଓକେ, ସିମ୍ପଲ ଆନ୍ସର 47 ଆପଣ ଏ କୁ ପିକ୍ କରିପାରିବେ। ନେକ୍ସଟ 48 କୁ ଯିବା। 48 ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସ ପଢ଼ିବା, ଦେଖନ୍ତୁ। The device to read the data on the product କି ଲେବୁଲ। ଆପଣ ଯେତେବେଳେ ପ୍ରଡକ୍ଟ କିଣିଥିବେ, ଓକେ, ପ୍ରଡକ୍ଟ କିଣିଥିବେ, ସେ କହୁଛି ଯେଉଁଥିରେ ଆମେ ମାନେ ଯେଉଁ ଡିଭାଇସରେ ଆପଣ କ'ଣ କରିପାରିବେ, ସେ ଯେଉଁ ପ୍ରଡକ୍ଟ ଯେଉଁ ଲେବୁଲଟାକୁ ଆପଣ ରିଡ୍ କରିବେ, ତାକୁ ସିମ୍ପଲ ଜିନିଷ କ'ଣ କୁହାଯାଏ? BCR କୁହାଯାଏ, ବାର କୋଡ୍ ରିଡର। ସେ ଆପଣ ଦେଖିଥିବେ, ଯେଉଁମାନେ ଯାଆନ୍ତି, ଗୋଟେ ରେଡ୍ କଲର ଏମିତି ମାରିଦିଅନ୍ତି, ଯେଉଁଟାକି ଟିଙ୍ଗନା ସାଉଣ୍ଡ ହୁଏ, ତ ଆପଣ ତାକୁ ବାର କୋଡ୍ ରିଡର ବୋଲି କହିପାରିବେ। ଓକେ, 48ର ଅପସନ୍ ବି ରହିବ। ନେକ୍ସଟ 49କୁ ଯିବା। 49 ସେ କହୁଛି, which of the following printer print character by striking a pin on an ink ribbon? ତାମାନେ ଆପଣ ଏଠି ଦେଖିପାରୁଥିବେ, ଏ ଧର ଗୋଟେ ପେପର ଅଛି, ଓକେ, ପେପରରେ ପିନ୍ ଷ୍ଟ୍ରାଇକ୍ ହେବ। ପିନ୍ ମାଧ୍ୟମରେ ଧନ୍ୟ ମୁଁ ଲେଖିବି ଧନ୍ୟ ସୁନୀଲ ଲେଖିବି, ଧନ୍ୟ ଏସ୍ ମୁଁ ଖାଲି ଲେଖିବି, ସୁନୀଲ ତ ନୁହଁ। ଏମିତି ଏସ୍ଟା ଆପଣ ଦେଖିବେ, ସେ ଏମିତି ଏସ୍ଟାକୁ ଲେଖିବ। ଓକେ, ତାପରେ ୟୁଟାକୁ ଏମିତି, ଏଇଟା ପିନ୍ ଭଳିଆ। ଆପଣ ଯେତେ ଟିକେଟ୍ କିଣିଥିବେ, ଯେତେବେଳେ ଆପଣ ଯାଇକି ରେଲୱେ ପ୍ଲାଟଫର୍ମରୁ ଟିକେଟ୍ କିଣିଥିବେ, ସେ ଆପଣଙ୍କୁ ମିଳେ। ତ ତାକୁ ଆମେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ସେଠି ୟୁଜ୍ କରାଯାଏ। କ'ଣ କହିଲି? ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଯେଉଁଟାକି ଷ୍ଟ୍ରାଇକ୍ କରିବ a pin on a ink ribbon ଉପରେ ଷ୍ଟ୍ରାଇକ୍ କଲେ ସେ ତା ଦେହରେ ଆପଣଙ୍କ ଲେଖାଟା ଆସିଯିବ। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଯିବା, 50 ନମ୍ବର କ୍ୱେଶ୍ଚନ୍। ଟିକେ ମ୍ୟାଚ୍ କରିଦିଅନ୍ତୁ। ଆଶା କରୁଛି ସମସ୍ତେ ଏ କ୍ୱେଶ୍ଚନ୍ସକୁ ଆରାମସେ କରିପାରିବେ। କ୍ୱେଶ୍ଚନ୍ ପଢ଼ିବା, ମ୍ୟାଚ୍ the following. ସଫ୍ଟୱେରଟା ଗୋଟେ କ'ଣ? ସଫ୍ଟୱେର ଗୋଟେ ଲାଇଟ୍ ପେନ୍ କି? ଜମା ବି ନୁହଁ। ସଫ୍ଟୱେର ଗୋଟେ ସ୍ପିକର କି? ଜମା ବି ନୁହଁ। ସଫ୍ଟୱେର ଗୋଟେ ସେକେଣ୍ଡାରୀ ମେମୋରି ନା ସେଟ୍ ଅଫ୍ ପ୍ରୋଗ୍ରାମ। ତାମାନେ 1 ସହିତ 4ର ଆପଣଙ୍କ ଲିଙ୍କ ହେଇଗଲା। ଓକେ, 1 ସହିତ 4ର। ଓକେ, ଏଇଠି ମୁଁ ଡାଇରେକ୍ଟ କ୍ରସ୍ କରିଦେଉଛି, ଏତେ ପଢ଼ିବା କିଛି ଦରକାର ନାହିଁ। ଆମେ ଏସବୁ ଜିନିଷ ଅଲରେଡ଼ି ଜାଣିଛେ, 1 ସହିତ 4। ଓକେ, ସେକେଣ୍ଡ ପଢ଼ିବା ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସଟା କ'ଣ? ଗୋଟେ ଆପଣଙ୍କର ଲାଇଟ୍ ପେନ୍ ହେଇପାରିବ, ତ ଅପସନ୍ ଏ କୁ ମାରିକି ପଳେଇବା। ଆଉଟପୁଟ୍ ଡିଭାଇସଟା ଡେଫିନେଟଲି ସ୍ପିକର ଗୋଟେ ଆଉଟପୁଟ୍ ଡିଭାଇସ୍। ତାପରେ ଆପଣ SSD। Okay, SSDଟା ଗୋଟେ କ'ଣ? ସେକେଣ୍ଡାରୀ ଆପଣଙ୍କର ମେମୋରି କହିପାରିବେ, ପ୍ରାଇମେରୀ ନୁହଁ। ଏ ଆପଣଙ୍କ SSD memory ବି ଗୋଟେ ଥାଏ କମ୍ପ୍ୟୁଟରରେ। ଓକେ, ତାକୁ ଆମେ ସେକେଣ୍ଡାରୀ ମେମୋରି ବି କହିପାରିବା। ତ ଆପଣ ପିକ୍ କରିବେ 1ର ଡି, 1ର ଡି। ଓକେ, ଏଇଟା କାଟିଦେବା। 1ର ଡି ହେଇପାରିବ, 2ର ଏ ଠିକ୍ ଅଛି, 2ର ସି ହେବନି, 2ର ଡି ହେବନି, 2ର ଏ ହେବ, 3ର ବି ହେବ ୟାର, 3ର ଆପଣଙ୍କର ବି ହେବ ସ୍ପିକର। ଓକେ, ଅପସନ୍ ଏ କୁ ମାରିବେ, ଏଇଟା କାଟିଦେବେ, 3ର ସି ହିଁ ହେବନି। ଆଶା କରୁଛି 50ଟା କ୍ୱେଶ୍ଚନ୍ସ ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ଯେଉଁମାନଙ୍କର ବେସିକ୍ କ୍ଲିୟର ଥିବ, 50ରୁ 50 ଡେଫିନେଟଲି କରିଦେଇଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।